ସହିତ ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତି ରହିଛନ୍ତି। ମୁଁ ବ୍ରେକ୍ ପରେ ଆଲୋଚନାକୁ ଆଗକୁ ବଢ଼େଇବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କୁ ତ ପ୍ରଥମେ ଶୁଭେଚ୍ଛା। ଯେଉଁ ପ୍ରକାର ଲଢ଼େଇ ଆପଣମାନେ ଲଢ଼ିଲେ ବା ଯେମିତି କହୁଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କିଛି ସମୟ ପୂର୍ବରୁ ବି, ଷ୍ଟ୍ରାଟେଜିକାଲି ଯିବା ବହୁତ ଜରୁରୀ। ମାଇକ୍ରୋ ମ୍ୟାନେଜମେଣ୍ଟ କଥା ବିଜେଡ଼ିର କାହାକୁ ଅଛପା ନାହିଁ ଏବଂ ଦଳର ସୁପ୍ରିମୋଙ୍କ ଚେହେରା ରହିଛି, କ୍ୟାଣ୍ଡିଡେଟ୍ କିଏ ବି ଠିଆ ହୁଅନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେଠି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହୁଛନ୍ତି ନବୀନ ପଟ୍ଟନାୟକଙ୍କ ଚେହେରା। କିନ୍ତୁ ଏଠି ଯେଉଁ ସିମ୍ପତି ଭୋଟ କଥା କହୁଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ ଏଟାକୁ ଏଠି ବିଚାରକୁ ନିଆଯାଇପାରିବ ନାହିଁ। ଯଦି ସିମ୍ପତି ଭୋଟ କଥା ହେଇଥାନ୍ତା ତାହେଲେ ବାଲେଶ୍ୱର ବା ଅନ୍ୟାନ୍ୟ ଜାଗାରେ ଯେଉଁଠିକି ଅନ୍ୟାନ୍ୟ ଦଳମାନଙ୍କ ପାଖରେ ପୁରା ପୁରା ସୁଯୋଗ ରହିଥିଲା ସିମ୍ପତି ଭୋଟକୁ କ୍ୟାଶ୍ କରିବା ପାଇଁ, ସେଠି ହେଇପାରେ ନାହିଁ। ତ ଆକୁ ଆମେ ପିଓରଲି ଜନମତ ବୋଲି ହିଁ କହିବା, ଲୋକଙ୍କର ଭରସା ଏବେ ବି ରହିଛି।
ଦେଖନ୍ତୁ, ବ୍ରଜରାଜନଗରବାସୀଙ୍କର ନିଷ୍ପତ୍ତି ସେମାନେ ନେଲେ ବିଜୁ ଜନତା ଦଳର ପ୍ରାର୍ଥିନୀକୁ ସମର୍ଥନ କରି ତାଙ୍କୁ ବିଜୟିନୀ କରି ସେମାନେ ବିଜୁ ଜନତା ଦଳ ସପକ୍ଷରେ ଗୋଟେ ମୋହର ମାରିଲେ। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସପକ୍ଷରେ ଆଉ ଥରେ ଯେମିତି ସାରା ଓଡ଼ିଶାରେ ଗୋଟେ ୱେଭ୍ ଟାଇପ୍ର ଲୋକଙ୍କର ଭଲ ପାଇବା ଜାରି ଅଛି, ସେମିତି ବ୍ରଜରାଜନଗରବାସୀ ଯୋଉ ଅକାଳ ମୃତ୍ୟୁ ପରେ ପୂର୍ବ ବିଧାୟକ ଶ୍ରୀ କିଶୋର ମହାନ୍ତିଙ୍କର, ତାପରେ ଯୋଉ ପ୍ରାର୍ଥିନୀ ତାଙ୍କର ପତ୍ନୀ ଯୋଉ ପ୍ରାର୍ଥିନୀ ହେଇଥିଲେ, ତାଙ୍କୁ ଆଉ ଥରେ ମୋହର ମାରି ଜାହିର କରିଛନ୍ତି ଯେ ସେମାନେ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି। ଯୋଉ ଭୋଟ, ପ୍ରତ୍ୟେକଟି ଭୋଟ ଗୋଟେ ଭୋଟ ଏଣ୍ଡୋର୍ସ କରୁଛି, ଯାହା ଆପଣ କହିଲେ ମ୍ୟାଡାମ, ଆମ ନେତୃତ୍ୱ ପ୍ରତି ପ୍ରତ୍ୟେକ ଭୋଟ ଯୋଉଟା ଆସିଛି, ପ୍ରତ୍ୟେକ ଭୋଟ ଯୋଉଟା ଶଙ୍ଖ ଚିହ୍ନକୁ ଯାଇଛି, ଗୋଟେ ଭୋଟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଇଁ। ପ୍ରତ୍ୟେକ ଭୋଟ ଯୋଉଟା ଆସିଛି, ଗୋଟେ ଯୋଉ 5T procedure ଯୋଉଟା ଇମ୍ପ୍ଲିମେଣ୍ଟ ହେଇ ଚାଲିଛି ସମଗ୍ର ଓଡ଼ିଶାରେ, ପ୍ରତ୍ୟେକ ଭୋଟ ହଉଛି 5T transparency procedure ପାଇଁ। ପ୍ରତ୍ୟେକ ଭୋଟ ଯୋଉଟା ଆସୁଛି, ସେଇଟା ଯୋଉ ଡେଭଲପମେଣ୍ଟ ପ୍ରୋସେସରେ ଲୋକମାନଙ୍କର ଇଣ୍ଟରଭେନସନ, ଲୋକମାନଙ୍କର ଯୋଉ ସାମୂହିକ ଭାବେ ତା ଦେହରେ ଆସିକିରି ମିଶିବା ପାଇଁ ଯୋଉ ଇଚ୍ଛା, ଏଇଟା ହଉଛି ପ୍ରତ୍ୟେକ ଭୋଟ ଗୋଟେ ପ୍ରତିଫଳନ ଯେ ଆମେ ଚାହୁଁଛୁ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସରେ ରହିବୁ। ଆଉ ଯୋଉଟା ସବୁଠାରୁ ବଡ କଥା, ଯୋଉଟା ଆପଣ ପୁଣି ଥରେ ଆପଣଙ୍କର ଉପକ୍ରମରେ କହୁଥିଲେ, ବିଜୁ ଜନତା ଦଳ 2 ଦଶନ୍ଧି ଲୋକଙ୍କ ସେବା କଲା ଭିତରେ ଗୋଟେ ବ୍ରିଲିଏଣ୍ଟ ଅର୍ଗାନାଇଜେସନାଲ ମେସିନାରୀ ବର୍ତ୍ତମାନ ଆମର ଅଛି। ଆପଣ ନିଜେ ଯେତେବେଳେ ଚର୍ଚ୍ଚା କରୁଥିଲେ, ମୋ ପୂର୍ବପରି ବକ୍ତାମାନେ ଯେତେବେଳେ କହୁଥିଲେ, ଗୋଟେ ୱେଲ୍ ଅଏଲ୍ଡ ମେସିନାରୀ ଯୋଉଠି ଲୋକଙ୍କର ଆକୁଣ୍ଠ ଭଲ ପାଇବା ଅଛି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ବର୍ତ୍ତମାନ ପୁରୁଖା ନେତା ଏବଂ ଜୁନିୟର୍ସ, ପୁରୁଖା ନେତା ଏବଂ ୟଙ୍ଗଷ୍ଟର୍ସ, ଗୋଟେ ଯୋଉ ତାଙ୍କ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂରେ ମୁଭମେଣ୍ଟ, ସେଇଟା ଲୋକଙ୍କୁ ଭଲ ଲାଗୁଛି।
କମ୍ବିନେସନ।
ଆମର ଯୋଉ ମାନେ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଯେତେବେଳେ ସେଠି ପହଞ୍ଚିଲେ, ଯୋଉ ଫାର୍ଷ୍ଟ ମିଟିଂ କରାଗଲା, ସେଠୁ ହିଁ ପରିଲକ୍ଷିତ ହେଇଥିଲା ଯେ ଆମେ ନିଶ୍ଚିତ ଭାବେ ଜିତିବୁ। ଏବଂ ମନେ ପକାନ୍ତୁ ମ୍ୟାଡାମ, ସେଇଦିନ ସେଠିକାର ଯିଏ ପର୍ଯ୍ୟବେକ୍ଷକ ଶ୍ରୀ ସୁଭାଷ ସିଂ, ବର୍ତ୍ତମାନ ଯିଏ କଟକର ମେୟର, ସିଏ ତାଙ୍କର ଆକଳନରେ କହିଥିଲେ ଯେ ଯେହେତୁ ୟା ପୂର୍ବ ନିର୍ବାଚନ ତିନି ତିନିଟି ଜିଲ୍ଲା ପରିଷଦ ନିର୍ବାଚନ, ପଞ୍ଚାୟତ ସମିତି ନିର୍ବାଚନ, ସରପଞ୍ଚର ନିର୍ବାଚନ, ବିଭିନ୍ନ ନିର୍ବାଚନରେ ଯେଉଁପରି ଭାବେ ଆକୁଣ୍ଠ ସହଯୋଗ ଲୋକଙ୍କର ଆମେ ପାଇଥିଲେ, ସେଇଥିପାଇଁ ଆମେ ଆଶା କରୁଛୁ ଯେ ପ୍ରାୟ 56-57 ହଜାର ଭୋଟରେ ଜିତିବୁ।
ଆଜ୍ଞା,
ବାସ୍ତବରେ ବ୍ରଜରାଜନଗରବାସୀ ଆଜି ତ ଯେତିକି ଭାବୁଥିଲୁ ତାଠାରୁ ବେଶୀ ଦେଇ ଆଜି 65,000 ଭୋଟରେ ସେ ଆମକୁ ଜିତେଇଛନ୍ତି।
ଠିକ, 65,000ରୁ ଅଧିକ ନିଶ୍ଚିତ ଭାବରେ।
କିନ୍ତୁ ଏ ରେଜଲ୍ଟ ନିଆରା ଆମେ କାହିଁ କହୁଛୁ? ଆଉ ଗୋଟେ ବଡ଼ ଫ୍ୟାକ୍ଟର ଯାହା ମୋର ବଡ଼ ଭାଇ ପ୍ରସନ୍ନ ଭାଇ କହିଲେ, ଓଡ଼ିଶାର ସୁନାମଧନ୍ୟ ଜର୍ଣ୍ଣାଲିଷ୍ଟ, କ'ଣ କହିଲେ ନା ପ୍ରଥମ ଥର ଗୋଟେ ଟ୍ରେଣ୍ଡ ବଦଳିଲା, ଯୋଉଠି ଲଢ଼େଇ ଚାଲିଥିଲା ଧର କିଏ ହଉଛି ମୁଖ୍ୟ ବିରୋଧୀ ଦଳ, ଆଜି ଗୋଟେ ପଟେ ଏକତରଫା ଭାବେ ବିଜେଡି, ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି କଂଗ୍ରେସ।
ଠିକ ଠିକ,
ସେଇଥିପାଇଁ ଯୋଉ ଇସ୍ୟୁ ଗୁଡ଼ିକ ଗତ କିଛି ଦିନ ଭାବେ, ମାନେ ଗତ କିଛି ଦିନ ହେଲା ଯୋଉ ମୋଟିଭେଟେଡ ଇସ୍ୟୁ କିଛି ଉଠଉଥିଲା ଓଡ଼ିଶାର ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଏବେ ଜାଣିବା ଦରକାର ଯେ ଆପଣ ଯଦି ପ୍ରତ୍ୟେକ କଥାରେ ରାଜନୀତି କରିବେ ତାହେଲେ ସାଧାରଣରେ ଲୋକେ ଆପଣଙ୍କୁ ଗ୍ରହଣ କରିବେ ନାହିଁ, ଯୋଉଟାର ବାସ୍ତବ ପ୍ରତିଫଳନ ଆମେ ସମସ୍ତେ ଆଜି ଆପଣଙ୍କ ସ୍କ୍ରିନରେ ଦେଖୁଛେ।
ଆଚ୍ଛା, ବିଲକୁଲ ଠିକ, ବିଲକୁଲ ଠିକ। ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ରହିଛନ୍ତି। ଇଏ ବହୁତ ବଡ଼ ଗୋଟେ ଆପଣ କହିପାରନ୍ତି ସଂଖ୍ୟା, ଆପଣମାନେ ଯେତିକି ଆଶା କରିଥିଲେ ସେ ଅନୁସାରେ ହୁଏତ ହେଇନାହିଁ। ଇଏ ସଂଖ୍ୟାକୁ ନେଇକି ତ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣମାନେ କାମ କରିବେ, କିନ୍ତୁ ଯେଉଁ ପ୍ରକାର ନମ୍ବର 2 ବ୍ରଜରାଜନଗର ଉପନିର୍ବାଚନ ଏବଂ ଆଗକୁ 24 ପାଇଁ ପ୍ରସ୍ତୁତି, ଏ ସବୁକୁ ଦେଖିଲେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଗୋଟେ ମୁଖ୍ୟ ବିରୋଧୀ ଦଳର ସ୍ଥିତି ବା ଯେଉଁ ପ୍ରକାର ସମସ୍ୟା ଉତ୍ଥାପନ କରାଯିବା କଥା, ଏକଥା ଲେନିନ ବାବୁ କେବେ ବି ମୋ ସାଙ୍ଗରେ ନିଶ୍ଚିତ ଭାବରେ ଏକମତ ହେବେ, ଦ୍ୱିମତ ହେବେ ନାହିଁ। ସମସ୍ୟା ରହିଛି, ସମସ୍ୟାର ସମାଧାନ କରିବା ପାଇଁ ଶାସକ ଦଳ ଚେଷ୍ଟା କରୁଛି, କିନ୍ତୁ ବିରୋଧୀ ଦଳର ଯେଉଁ ରୋଲ ବା ଗୋଟେ ଦୃଢ଼ ବିରୋଧୀ ଦଳ, ୟାର ଯେଉଁ ଗୋଟେ ଗ୍ୟାପ୍ ଆମେ ଦେଖୁଥିଲେ ଓଡ଼ିଶା ରାଜନୀତିରେ ହେଉଛି, କଂଗ୍ରେସ ଉପରେ ବର୍ତ୍ତମାନ ଏ ଭରସା ଲୋକମାନଙ୍କର ରହିଛି କି ଏ ରୋଲ୍ ଠିକ୍ ଭାବରେ କଂଗ୍ରେସ ପ୍ଲେ କରିବ, ନିହାତି ସମସ୍ୟାକୁ ଉତ୍ଥାପନ କରିବ ଏବଂ ଗୋଟେ ଭଲ ଗୋଟେ ସୁସ୍ଥ ରାଜନୈତିକ ପରିବେଶ ଆସିବ ଯେଉଁଥିରେ ଲୋକମାନଙ୍କ କଥା ଚିନ୍ତା କରାଯିବ, କେବଳ ରାଜନୀତି କରାଯିବ ନାହିଁ।
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ ବଧେଇ ଜଣାଉଛି, ଅଭିନନ୍ଦନ ଜଣାଉଛି ଯିଏ ବର୍ତ୍ତମାନ ନିର୍ବାଚନ ଜିତିଲେ ଯେଉଁ ପ୍ରାର୍ଥୀ। ଦ୍ୱିତୀୟ କଥା ହେଲା ଯେ ଏକଥା ମୁଁ ଅନେକ ଥର ଆଗରୁ ଆଲୋଚନା ଭିତରେ କହିଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେତେବେଳେ ସେ ଦାବି କରୁଥିଲେ ଯେ ଆମେ ପ୍ରମୁଖ ବିରୋଧୀ ଦଳ, ତାର ଗୋଟିଏ କାରଣ ଥିଲା ଯେ 2017 ମସିହାର ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ ତାଙ୍କୁ ଯେଉଁ ପରସେଣ୍ଟେଜ ଅଫ୍ ଭୋଟ୍ ମିଳିଥିଲା, ସେ ଭୋଟଟା କଂଗ୍ରେସର କିଛି ଭୋଟ୍ ତାଙ୍କ ଆଡ଼କୁ ଡାଇଭର୍ଟ ହେଇଥିଲା।
ହୁଁ ହୁଁ ଆଜ୍ଞା।
ତ ଯେହେତୁ ଆମର ହୁଏତ ସାଙ୍ଗଠନିକ ଶକ୍ତି ଯେଉଁ ରଣନୀତି ପ୍ରସ୍ତୁତ କରିଥିଲେ ତାକୁ ନେଇକରି ହୁଏତ ଦୁର୍ବଳ ଥିଲା ଆମର ସାଙ୍ଗଠନିକ ପ୍ରସ୍ତୁତି, ସେଥିପାଇଁ ଯେଉଁ ଭୋଟ୍ କିଛି ତାଙ୍କ ଆଡ଼କୁ ସୁଇଙ୍ଗ କରିଥିଲା ତାକୁ ନେଇକି ସେ ଦାବି କରୁଥିଲେ ଯେ ଆମେ ପ୍ରମୁଖ ବିରୋଧୀ ଦଳ, ଏବଂ ଯେଉଁଟାକି 2019 ନିର୍ବାଚନରେ ଆମର MLA ସଂଖ୍ୟା ଯେଉଁ ସିଟ୍ ସଂଖ୍ୟାରେ ଆମର କମିଥିଲା।
ହୁଁ ହୁଁ କମିଥିଲା ଆଜ୍ଞା।
କିନ୍ତୁ ଏକଥା ଆମେ ମନେ ରଖିବା ଉଚିତ ଯେ ଭାରତୀୟ ଜନତା ପାର୍ଟିର ଅଲ୍ ଓଡ଼ିଶା ବେସିସ୍ରେ 147ଟି ବିଧାନସଭା ସିଟ୍ରେ କ୍ୟାଣ୍ଡିଡେଟ୍ ଦେବା ପାଇଁ ସେଥିରେ ତାଙ୍କର ମାନେ ଟିକେଟ୍ ଦେବା ପାଇଁ କ୍ୟାଣ୍ଡିଡେଟ୍ ବି ନଥିଲେ। ସେଥିପାଇଁ ସେ ସବୁ ଅନ୍ୟ ଦଳରୁ ଯେଉଁମାନେ ଆସୁଥିଲେ ତାଙ୍କୁ ସେ ସ୍ୱାଗତ କରୁଥିଲେ ଏବଂ ଟିକେଟ୍ ଦେଉଥିଲେ।
ହୁଁ ଆଜ୍ଞା। ହୁଁ
ଆଜିର ଦିନରେ ବି ଆପଣ ଦେଖିବେ, ଯଦି ସାଙ୍ଗଠନିକ ଶକ୍ତି ଆପଣ ଦେଖିବେ, 147ଟି ବିଧାନସଭା ସିଟ୍ରେ ଭାରତୀୟ ଜନତା ପାର୍ଟିର ସବୁ ଜାଗାରେ ସାଙ୍ଗଠନିକ ଶକ୍ତି ନାହିଁ। କାରଣ ସିଏ ପ୍ରଥମେ ଯେତେବେଳେ ତାଙ୍କର ଓଡ଼ିଶାରେ ଯେଉଁ ନିର୍ବାଚନ ଆରମ୍ଭ ହୋଇଥିଲା, ସିଏ ବିଜୁ ଜନତା ଦଳ ସହିତ ଦୀର୍ଘ 9 ବର୍ଷ ଧରି ତାଙ୍କର ଗଠବନ୍ଧନରେ ସରକାର ଚଲାଇଥିଲେ।
ହୁଁ ହୁଁ ମୁଁ ଟିକେ କଂଗ୍ରେସ କଥାକୁ ହିଁ ଆସିବି ପ୍ରଶାନ୍ତ ବାବୁ ଆଜ୍ଞା।
ତେଣୁ ଏଠି ଯେଉଁ ଆଜି ସିଚୁଏସନ୍ ଆପଣ ଦେଖୁଛନ୍ତି, ମୁଁ ତ
ନାଇଁ, ଆପଣମାନେ ଯେତେବେଳେ ବ୍ରଜରାଜନଗର ଫିଲ୍ଡକୁ ଓହ୍ଲେଇଲେ ସେ ସମୟରେ ସ୍ଥିତି କ'ଣ ଥିଲା, କସରତ କେତେ କରିବା ପାଇଁ ପଡ଼ିଲା? ପୂର୍ବରୁ ମଧ୍ୟ ମୁଁ ଯେତେବେଳେ ଆମେ ଆଲୋଚନା ଆରମ୍ଭ କଲି ମୁଁ କହୁଥିଲି କି ଗୋଟେ ରୀତିମତ ଗୋଟେ ଷ୍ଟ୍ରାଟେଜି ଆଜ୍ଞା, ସ୍ଥିତି କ'ଣ ଥିଲା ଏବଂ ଆପଣମାନଙ୍କର ଏଫର୍ଟ କ'ଣ ରହିଲା ଯେଉଁଥିପାଇଁ କି ଆପଣମାନେ ଓଭରଟେକ୍ କରିପାରିଲେ ବିଜେପିକୁ?
ନାଇଁ ଯେତିକି ଆମେ ଯେତିକି ନାଇଁ, କଥା ହେଉଛି ଆମେ ଆହୁରି ଆଗକୁ ଯାଇପାରିଥାନ୍ତୁ।
ହୁଁ ଆଜ୍ଞା।
ବିଜେପି ଆମ ପାଇଁ କେବେ ଓଡ଼ିଶାରେ ଗୋଟିଏ କମ୍ପିଟିଟର ନୁହେଁ, ଏ କଥା ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି।
ଆଚ୍ଛା। ହୁଁ ହୁଁ ହୁଁ
ସେଠି ଗତ ନିର୍ବାଚନରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଯେହେତୁ ଦେଇନଥିଲେ 2019ରେ, ସେ କ୍ୟାଣ୍ଡିଡେଟ୍ ଆମର ଯେଉଁ ପାଖାପାଖି 40,000 ଭୋଟ୍ ଥିଲା, ସେ ଭୋଟ୍ ଆମର ସ୍ପ୍ଲିଟ୍ କରିଥିଲା।
ହୁଁ
ଆମର ଭୋଟ୍ ଅନ୍ୟ ଦୁଇଟି ଦଳ ପାଖକୁ କିଛି କିଛି ମାତ୍ରାରେ ଯାଇଥିଲା, କାରଣ କମ୍ୟୁନିଷ୍ଟ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ସେ 8-9 ହଜାର ଭୋଟ୍ ପାଇଥିଲେ।
ହୁଁ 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 ହୁଁ
ତେଣୁ ଆମକୁ ଏଇଥର ସେ ସମୁଦାୟ ଭୋଟ୍ ଯେତିକି ଆମେ ପାଖାପାଖି 40,000 ଭୋଟ୍ ପାଇଥିଲୁ, ତାକୁ ଆମେ ରିଗେନ୍ କରିବା ପାଇଁ ଆମକୁ ଆଉ ଟିକେ କସରତ କରିବାକୁ ପଡ଼ିଲା।
ହୁଁ
କିନ୍ତୁ ବିଜେପିକୁ ଆମେ ଆଦୌ ଗୋଟେ କମ୍ପିଟିଟର ହିସାବରେ ଓଡ଼ିଶାରେ ନେଉନାହୁଁ। ଆମର କମ୍ପିଟିଟର ହେଉଛନ୍ତି ଯେ ଶାସନ ବ୍ୟବସ୍ଥାରେ ଅଛନ୍ତି ବିଜୁ ଜନତା ଦଳ।
ହୁଁ
ତେଣୁକରି ଆମର ଲଢ଼େଇ ବିଜୁ ଜନତା ଦଳ ସହିତ ହେବ, ତାକୁ ମନସ୍ଥିର କରିକି ସେଠି ଆମର ସମସ୍ତ ନେତା ଯାଇଥିଲେ ଏବଂ ଆମେ ଆମର ଯାହା ରଣନୀତି ପ୍ରସ୍ତୁତ କରିଥିଲୁ ଆମେ ଲଢ଼େଇ କରିଥିଲୁ।
ହୁଁ ହୁଁ
କିନ୍ତୁ ନିଶ୍ଚିତ ଭାବରେ କିଛି କମି ରହିଲା। ଆମେ ଯେଉଁ ଆଶା କରୁଥିଲୁ ଯେ ଆଟଲିଷ୍ଟ 40-50 ଥାଉଜେଣ୍ଡ ଭୋଟକୁ ଯିବାଟା କିଛି ଅସୁବିଧା ନୁହେଁ, କାରଣ ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କର ଭଲ ପାଇବା ଥିଲା, ସେମାନେ କହୁଥିଲେ ନିଜ ଆଡ଼ୁ ମାନେ ସ୍ୱୀକାର କରୁଥିଲେ ଯେ ଆମେ ଭୋଟ ଦେବା ପାଇଁ ଚାହୁଁଛୁ, ଆପଣମାନେ ଆସନ୍ତୁ।
ହୁଁ ଏ ଯୋଉ ଏଫର୍ଟ ନାଇଁ, ବେସ୍ ତ ଆପଣମାନଙ୍କର ଥିଲା ନାଇଁ?
ୟେସ୍, ବେସ୍ ଆମ ପାଇଁ ସେଠି ଥିଲା।
ବେସ୍ ଥିଲା, ବେସ୍ ଥିଲା ଆପଣଙ୍କର, ଆପଣଙ୍କୁ ସେଇ ବେସ୍ ଅନୁସାରେ ରେଜଲ୍ଟ ମିଳିଲା ନା ଯୋଉ ଏଫର୍ଟ ଆପଣ ଯାହା କହୁଛନ୍ତି କି ଆହୁରି କିଛି କମି ରହିଗଲା ସଂଖ୍ୟାରେ, ଆପଣ
ଆମେ କେବଳ ତାକୁ ଆମର ସେଠି ବେସ୍ ଥିଲା। ଆମର
କୋଉଠି ଅସୁବିଧା ରହିଗଲା ଆପଣଙ୍କ ଆଶାର ସଂଖ୍ୟାରେ ପହଞ୍ଚିବା ପାଇଁ?
ଆମେ ଯେତିକି ଆମର ଏଫର୍ଟ ଦେଇଛୁ, ଆଉ ସେଇ ଏଫର୍ଟ ଅନୁସାରେ ଆମକୁ ଆମର ସେ ଯେଉଁ ନମ୍ବର ବା ସଂଖ୍ୟା ଆମକୁ ସେତିକି ମିଳିନାହିଁ ବୋଲି ମୁଁ କହିବି।
ଆଚ୍ଛା
ଆମର ଏଫର୍ଟ ଠିକ୍ ଅଛି, କିନ୍ତୁ ହୁଏତ ଆମକୁ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ଯେ ଆମର ଆଉ ଅଧିକା ଆମକୁ ଏଫର୍ଟ ଦେବାକୁ ପଡ଼ିବ ଆମର ନମ୍ବର ଇନକ୍ରିଜ୍ କରିବା ପାଇଁ।
ସାର୍, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କ ପାଖକୁ ଆସିବି। ତାହେଲେ ବିଜେପି କଥା ଟିକେ ଆମେ ଏଥିପାଇଁ ଆଲୋଚନା କରୁଛନ୍ତି କି ହଠାତ୍ କରି ଏ ଯୋଉ ଚେଞ୍ଜ ହେଲା, ଇଏ ଚେଞ୍ଜ ହୁଏତ ବିଜେପିର ବି ମଧ୍ୟ ନେତୃବୃନ୍ଦ ହୁଏତ।
ନାଇଁ, ତା ସହିତ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହିଁବି ମ୍ୟାଡ଼ାମ୍, ଏଇଟା ଯେ ଏମିତି ରାତାରାତି ବଦଳିଗଲା ସେୟା ନୁହେଁ।
ଆଜ୍ଞା ଆଜ୍ଞା କୁହନ୍ତୁ। ହୁଁ
ଆପଣ ଦେଖନ୍ତୁ, ଲୋକ ଦେଖୁଛନ୍ତି 8 ବର୍ଷ ହେଲାଣି କଂଗ୍ରେସ ସରକାର ଛାଡ଼ିକି ଯାଇଛି କେନ୍ଦ୍ରରେ, ସେଣ୍ଟରରେ ତ ମୋଦି ସରକାର ଶାସନ କରୁଛନ୍ତି।
ହୁଁ
ତ ଲୋକଙ୍କୁ ଆଜ୍ଞା, ସାଧାରଣ ଲୋକଙ୍କୁ ଯେଉଁ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଖାଇବା ଜିନିଷ କୁହନ୍ତୁ, ତେଲ କୁହନ୍ତୁ ବା ରୋଷେଇ ଗ୍ୟାସ୍ କଥା କୁହନ୍ତୁ, ସେଇଟା ଗୋଟେ କମନ୍ ମ୍ୟାନ୍କୁ ହିଟ୍ କରୁଛି। ସବୁ ଲୋକଙ୍କର ଏଇ ଯେଉଁ ଅହେତୁକ ମହଙ୍ଗା ମାଡ଼, ଦରଦାମ ବୃଦ୍ଧିଠୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ପରଖି ସାରିଲେଣି ଯେ କ'ଣ ହେଉଛି।
ହୁଁ
ତେଣୁକରି ବିଜେପିକୁ ସେମାନେ ଯେଉଁ 17ରେ ଯେଉଁ ଗୋଟେ ମାନେ ମୁଁ କହିବି ତ ଗୋଟେ ଭାବାବେଗର ବଶବର୍ତ୍ତୀ ହେଇକରି ଯେଉଁ ଭୋଟଟା ସିଆଡ଼କୁ ଦେଇଥିଲେ, ସେମାନେ ବର୍ତ୍ତମାନ ତାଙ୍କର ଭୁଲ ବୁଝିଲେଣି।
ହୁଁ ହୁଁ
ଆଉ ଏଥର ଆଗାମୀ ନିର୍ବାଚନ କଂଗ୍ରେସ ଆଉ ବିଜୁ ଜନତା ଭିତରେ ଲଢ଼େଇ ହେବ।
ନାଇଁ, ମାନେ ଫ୍ୟାକ୍ଟ ଏକଥା ଆମେ ସମସ୍ତେ ଏଠି ହୃଦୟଙ୍ଗମ କରୁଛନ୍ତି କି ଯଦି ଆମେ ବ୍ରଜରାଜନଗର କଥା କହିବା, ଆପଣ ଝାରସୁଗୁଡ଼ା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସାଧାରଣ ଭୋଟର ବର୍ତ୍ତମାନ ରହିଛନ୍ତି ସେମାନେ ବି ବୁଝିଲେଣି କି ରାଜନୀତି କୋଉ କଥାକୁ ନେଇକି କରାଯାଉଛି, ଫ୍ୟାକ୍ଟ ଫଲୋଇଂ ହେଲେଣି। ଏମିତି ନାହିଁ ଯେ ଆପଣ ଯେକୌଣସି ଜାଗାରେ ଯାଇକି କାହାକୁ ବି ଭୁଆଁ ବୁଲେଇ ଦେଇପାରିବେ। ତେଣୁ ଲୋକମାନେ ନିଜ ଇଚ୍ଛାରେ ଦେଉଛନ୍ତି ଭୋଟ ଏବଂ ସେ ଭୋଟ ପ୍ରତିଫଳନ ହେଉଛି ସଂଖ୍ୟାରେ ଆମେ କହିବା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କ ପାଖକୁ ଆସିବି। ଯେତେବେଳେ ବିଜେପିର ପ୍ରାର୍ଥିନୀଙ୍କ ନାଁ ଘୋଷଣା କରାଗଲା, ହଠାତ୍ କରି ଆମେ ଦେଖିଲେ କି ଗୋଟେ ଆମେ କହିବାନି କି କନ୍ଦଳ ନଥିଲା, କିନ୍ତୁ ରିଫ୍ଲେକ୍ଟ ହେଲା। ଯିଏ ରହିଥିଲେ ଝାରସୁଗୁଡ଼ାର ଜିଲ୍ଲା ସଭାପତି ସେ ଇସ୍ତଫା ଦେଲେ ଏବଂ ଯାହା ଜଣାପଡ଼ୁଥିଲା କି ଗୋଟେ ଲମ୍ବା ସମୟ ଧରିକି ସିଏ ବି ମଧ୍ୟ ଆଶାବାଦୀ ରହିଥିଲେ କି ହୁଏତ ତାଙ୍କ ନାଁ ଉପରେ ମୋହର ମାରିବେ କେନ୍ଦ୍ର ନେତୃବୃନ୍ଦ, କିନ୍ତୁ ତାହା ହେଲା ନାହିଁ।
ତ ଏଇଠାରୁ ହିଁ ଷ୍ଟାର୍ଟ ହେଇଯାଇଥିଲା, ଆମେ କହିବା ଏଇ ଅନ୍ତର୍କନ୍ଦଳ ଗୋଟେ ବହୁତ ବଡ଼।
ଦେଖନ୍ତୁ, ଆରମ୍ଭରୁ ଅତି ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ବିଜେପିର ପରଫର୍ମାନ୍ସ କ'ଣ ହେବ।
ଆଜ୍ଞା।
ବିଜେପି ସେଠି ଜିତିବା ପାଇଁ ଲଢ଼ୁଥିଲା ନା ତାର ସ୍ଥିତି ବଜାୟ ରଖିବା ପାଇଁ ଲଢ଼ୁଥିଲା, ଇଏ ଏକ ବିରାଟ ପ୍ରଶ୍ନବାଚୀ ଏଇଠି ଆଇଥିଲା ନିଶ୍ଚିତ ଭାବରେ। ଏବଂ ଆରମ୍ଭରୁ ଯେଉଁ ବିବାଦ ପଦାକୁ ସାମ୍ନାକୁ ଆସିଲା, ଜିଲ୍ଲା ସଭାପତିଙ୍କର ଇସ୍ତଫା, ସେଇଟା ତ ନିଶ୍ଚିତ ଭାବରେ ବିଜେପି ପାଇଁ ଗୋଟେ ବଡ଼ ଝଟକା ଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ।
ହୁଁ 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 ହୁଁ
ଏବଂ ତାର ଯେ ପ୍ରତିଫଳନ ଘଟିନାହିଁ ନିର୍ବାଚନରେ, ସେ କଥା ମଧ୍ୟ କୁହାଯାଇ ନପାରେ।
କହିହେବନି।
ତେଣୁ ବର୍ତ୍ତମାନ ଏଇଟା ସାମଗ୍ରିକ ଭାବରେ ସାଙ୍କେତିକ ଦୃଷ୍ଟିରୁ କଂଗ୍ରେସ ଯେତିକି ତାର ଯେଉଁ 38,000 ଭୋଟ ଥିଲା 14ରେ, ସେଇଟା ସେଇ ଲେବୁଲରେ ପହଞ୍ଚି ପାରିଲା ନାହିଁ। କିନ୍ତୁ ଏଇ ଯେଉଁ ସାଙ୍କେତିକ ପରିବର୍ତ୍ତନ ବର୍ତ୍ତମାନ ଯେଉଁ ହେଇଛି, ଏଇଟା ଗୋଟେ ବଡ଼ 22 ବର୍ଷ ପରେ ଗୋଟେ ଟ୍ରେଣ୍ଡର ପରିବର୍ତ୍ତନ ହେଉଛି ଓଡ଼ିଶାରେ। ଆପଣ 2000 ମସିହା ପରଠାରୁ ଦେଖିବେ ଗୋଟେ ଟ୍ରେଣ୍ଡରେ ଓଡ଼ିଶାର ରାଜନୀତି ଚାଲିଥିଲା। ତେଣୁ ଆକୁ ଗୋଟେ ବର୍ତ୍ତମାନ ଟ୍ରେଣ୍ଡର ପରିବର୍ତ୍ତନ ହେବ ନିଶ୍ଚିତ, କମ୍ ହେଇପାରେ, ବ୍ୟବଧାନ ହେଇପାରେ, କିନ୍ତୁ ବିଜେପିର ଯେଉଁ ଦବଦବା ଥିଲା, ଯେଉଁ ସେକେଣ୍ଡ ପୋଜିସନରେ ଥିଲା, ମୁଖ୍ୟ ବିରୋଧୀ ଦଳର ଯେଉଁ ପତିଆରା ଥିଲା, ବିଜେପିର ଏଇ ପତିଆରା କ୍ଷୁଣ୍ଣ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
ଏକଦମ ଠିକ। ଆଜ୍ଞା।
ସିଧାସଳଖ ଏ ଗୋଟେ ସଂକେତ। ଏବଂ ଯେଉଁ କଥା କୁହାଯାଉଥିଲା, କଂଗ୍ରେସର ପ୍ରବକ୍ତା ଯେଉଁ ଇସ୍ୟୁ ଗୁଡ଼ିକ କହୁଥିଲେ, ଏଠି ମଧ୍ୟ ଦେଖନ୍ତୁ, ଶାସକ ଦଳ ବିରୁଦ୍ଧରେ ଯେ ପ୍ରସଙ୍ଗ ନଥିଲା ସେ କଥା ନୁହେଁ। ଏଠି ମଧ୍ୟ ବ୍ରଜରାଜନଗରରେ ଗୁଡ଼ିଏ ଅସନ୍ତୋଷ ଥିଲା ଲୋକଙ୍କର, ସେ ଯେଉଁ ଆସ୍କୁ ନେଇକି ଥିଲା ଅସନ୍ତୋଷ, କୃଷକମାନଙ୍କର ଅସନ୍ତୋଷ ଥିଲା, ଆପଣଙ୍କର ମହାନଦୀ ପାଣିକୁ ନେଇ ଅସନ୍ତୋଷ ଥିଲା।
ଠିକ ଆଜ୍ଞା। ମାଇନିଂ ଆଜ୍ଞା, ପାଣି ମାଇନିଂ ଆଜ୍ଞା।
କିନ୍ତୁ କଥା ହେଉଛି, ଅସନ୍ତୋଷ ଭିତରେ ମଧ୍ୟ ଲୋକଙ୍କୁ କିଭଳି ମନାଯାଇପାରିବ ଏବଂ ଲୋକଙ୍କୁ ଶାସକ ଦଳ ପ୍ରତି ଆକୃଷ୍ଟ, ସେ ରଣନୀତି ଶାସକ ଦଳ କରିଥିଲା ଏବଂ ସେମାନେ ଫିଲ୍ଡରେ ରହିକି କାମ କରୁଥିଲେ। ପ୍ରତି କେଉଁ ଜାଗାରେ ୱିକ୍ ପଏଣ୍ଟ ଥିଲା ମୁଁ ଦେଖୁଥିଲି, ଯେଉଁଠି ୱିକ୍ ପଏଣ୍ଟ ଥିଲା ସେଇ ଜାଗାକୁ ସେମାନେ କନସେନ୍ଟ୍ରେଟ୍ କରୁଥିଲେ, ଅଧିକ ଫୋର୍ସ ଷ୍ଟ୍ରେସ୍ ଦିଆଯାଉଥିଲା। କିନ୍ତୁ ଅନ୍ୟ ଦୃଷ୍ଟିରେ ଯଦି ଦେଖିବା, ବିଜେପିର ଯେଉଁ ନିର୍ବାଚନ ଶୈଳୀ ଏମିତି ଗୋଟେ ସିରିୟସନେସ୍ ନଥିଲା ଯେ ବିଜେପି ଏକ ନିର୍ବାଚନ ଲଢ଼ିବା ଜିତିବା ପାଇଁ ଲଢ଼ୁଥିଲା ନା ଅନ୍ୟ କିଛି ଷ୍ଟ୍ରାଟେଜି ଥିଲା। ନିଶ୍ଚିତ ଭାବରେ ଆପଣ ଦେଖିବେ, କେବଳ ଆପଣ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଥିଲେ ସେଠି ପ୍ରଚାର କରିବା ପାଇଁ, କିନ୍ତୁ ଅତୀତରେ ଆମେ ଯେଉଁ ଉପନିର୍ବାଚନ ଦେଖିଛେ ବା ନିର୍ବାଚନ ଦେଖିଛେ, ଯେଉଁଭଳି ଭାବରେ ବିଜେପି ଜୋରଦାର ଲଢ଼େଇ କରି କରୁଥିଲା, ସେ ଗୋଟେ ଲଢ଼ୁଆ ମନୋବୃତ୍ତି, ସେଇ ମନୋବୃତ୍ତିର ଗୋଟେ ଅଭାବ ପରିଲକ୍ଷିତ ହେଲା ଜୋରଦାର। ଏବଂ ସବୁ
ଏଇଟା ଆମେ ପଞ୍ଚାୟତ ଏବଂ ପୌରରେ ବି ଦେଖିଛନ୍ତି ସାର୍। କାରଣ କ'ଣ ପାଇଁ ଇଏ ଲମ୍ବା ସମୟ ଧରିକିରି ଏଠି ରାଜ୍ୟରେ ଯୋଉ ନେତୃବୃନ୍ଦ ରହିଛନ୍ତି ସେମାନେ ଆଜ୍ଞା।
ନାଇଁ, ବିଜେପି ପାଇଁ ଦେଖନ୍ତୁ, ଦୁଇଟି ରଣନୀତି ଆମେ ଦେଖୁଛେ। କେନ୍ଦ୍ର ବିଜେପିର ଗୋଟିଏ ଆଭିମୁଖ୍ୟ ଏବଂ ଓଡ଼ିଶା ବିଜେପିର ଗୋଟେ ଆଭିମୁଖ୍ୟ।
ହୁଁ ହୁଁ
ଏବଂ କେନ୍ଦ୍ର ବିଜେପି ପାଇଁ ଓଡ଼ିଶା ଗୋଟେ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ। କେନ୍ଦ୍ର ବିଜେପି ପାଇଁ କେନ୍ଦ୍ରରେ ଦିଲ୍ଲୀରେ କେମିତି କଂଗ୍ରେସ ବିଜେପି ଅଧିକ ସମୟ ଶାସନ ବ୍ୟବସ୍ଥାରେ ରହିବ, ଏନଡିଏ ଶାସନ ରହିବ, ସେଇଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା।
ସେଥିପାଇଁ କେଉଁ ରାଜ୍ୟ ସରକାରଙ୍କ ସହିତ ତାଙ୍କର କ'ଣ ଆଭିମୁଖ୍ୟ ରହିବ, କାହା ପ୍ରତି କ'ଣ ରହିବ, ସେଠି ରଣନୀତି ତିଆରି କରାଯାଉଛି।
ସେ ଡିସାଇଡ୍ କରୁଛନ୍ତି।
ଏଠି ଓଡ଼ିଶାରେ ଏମାନେ ବିରୋଧୀ ଦଳ ଯେହେତୁ ତାଙ୍କର ବିରୋଧୀ ଦଳ ଭାବରେ ସେମାନେ କାମ କରିବେ, ବିରୋଧୀ ଦଳ କଥା ତାଙ୍କର ପତିଆରା ଦେଖିବାକୁ ପଡ଼ିବ। ତେଣୁ ସେ ଆଟିଚ୍ୟୁଡ୍ ଗୋଟେ ଅଲଗା ଆଟିଚ୍ୟୁଡ୍। ଲୋକ ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି। କେନ୍ଦ୍ର ବିଜେପିର ଗୋଟେ ଆଭିମୁଖ୍ୟ, ରାଜ୍ୟ ବିଜେପିର ଗୋଟେ ଆଭିମୁଖ୍ୟ।
ଠିକ।
ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଲୋକ ମଧ୍ୟ, ଭୋଟରମାନେ ଧୀରେ ଧୀରେ ସଚେତନ ହେବାକୁ ଆରମ୍ଭ କରୁଛନ୍ତି। ଏବଂ ଗୋଟିଏ ଭାଇଟାଲ ଫ୍ୟାକ୍ଟର, ତାଙ୍କୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ବର୍ତ୍ତମାନ ଦେଶର ଯେଉଁ ଅବସ୍ଥା, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଯେଉଁ ପ୍ରକାର ଅବସ୍ଥା ଦେଶରେ, ଇଏ ଗୋଟିଏ ନିଶ୍ଚିତ ଭାବରେ ତାର ବ୍ରଜରାଜନଗର ମଧ୍ୟ ଗୋଟେ କନସିୟସ୍ ଭୋଟର ସେଠି ଅଛନ୍ତି ନିଶ୍ଚିତ ଭାବରେ, ତାର ମଧ୍ୟ ଝଲକ।
ଭୋଟ ଡିଭିଜନଟା ସାର୍ ତାହେଲେ କାହା କାହା ଭିତରେ ହେଲା ବୋଲି ଆମେ କହିପାରିବା? ହେଲା କି ଯଦି ବି ହେଲା, ତାହେଲେ ଇଏ କାହାର କାହାର ଭୋଟ କାହା ଖାତାକୁ?
ନାଇଁ, ନିଶ୍ଚିତ ଭାବରେ ସେଇ ପ୍ରଶ୍ନ ବର୍ତ୍ତମାନ ଆସୁଛି, କାହା ଭୋଟ କିଏ ନେଲା।
ଆଜ୍ଞା। କିଏ ନେଲା?
ଯେହେତୁ ବିଜେଡି ବର୍ତ୍ତମାନ ତାର ଆଶାତୀତ ଭୋଟ ପାଇଛି ଏବଂ ଯେତିକି ଭୋଟ ଥିଲା ତାଠୁ ଯେଉଁ ବ୍ୟବଧାନ ଥିଲା ସେ ବ୍ୟବଧାନ ଯଥେଷ୍ଟ କ୍ରସ୍ କରିସାରିଛି।
ଠିକ।
ତେଣୁ ଏବେ କଂଗ୍ରେସର ମଧ୍ୟ ଭୋଟ ଯାଇଛି, ବିଜେପିର ମଧ୍ୟ ଭୋଟ ଯାଇଛି, ଉଭୟ କଥା ଦେଖିବାକୁ ପଡ଼ିବ ନିଶ୍ଚିତ ଭାବରେ।
ହୁଁ ଆଜ୍ଞା।
ତେଣୁ ଏ କଥାଟି ହେଉଛି, ଇଏ ସୀମିତ ଭୋଟ ଭିତରେ ଦୁଇ ବିରୋଧୀଙ୍କୁ ସନ୍ତୁଷ୍ଟ ହେବାକୁ ବର୍ତ୍ତମାନ ପଡ଼ିଛି।
ହୁଁ
ବିଜେପି ହେଉ ବା କଂଗ୍ରେସ ହେଉ, ବହୁତ ଗୁଡ଼ିଏ ଉପରକୁ ଯେ ସେମାନେ ଯାଇଛନ୍ତି ସେ କଥା ନୁହେଁ।
ଠିକ।
ସେମାନଙ୍କର ଭୋଟ ଦେଖନ୍ତୁ, 21,000 25,000 ଗୋଟେ ବିରାଟ ବିରାଟ ଭୋଟ ସଫଳତା ବୋଲି କୁହାଯିବ ନାହିଁ କେବେ ବି। କିନ୍ତୁ କଥା ହେଉଛି, ପୂର୍ବ ସ୍ଥିତିକୁ ଯେତେବେଳେ 38,000 କଂଗ୍ରେସ ପାଉଥିଲା, ସେ ଜାଗାରେ ବର୍ତ୍ତମାନ 25,000 ପାଇଲା। ଏବଂ ରାଧାରାଣୀ ପଣ୍ଡାଙ୍କର ଭୋଟ ଯଦି ଦେଖିବା, ସେ ତୁଳନାରେ ଯଥେଷ୍ଟ କମ୍। ବର୍ତ୍ତମାନ 14ର ଆପଣ ଏଇ ନିର୍ବାଚନରେ ଦେଖନ୍ତୁ କେତେ ଭୋଟ ପାଇଲା, କେତେ ପୂର୍ବ ନିର୍ବାଚନ ଅପେକ୍ଷା କେତେ କମ୍ ଭୋଟ ପାଇଛି ବିଜେପି।
ହୁଁ ହୁଁ
ତେଣୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ବିଜେପିର ବିରୋଧୀଙ୍କ ଭୋଟ କମିବା ଏବଂ ଶାସକ, ଆଉ ଗୋଟିଏ କଥା ମୋଟାମୋଟି କଥା ଦେଖିବା, ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନ ଭିତରେ ଆମେ ଯଦି ଦେଖିବା, ଉପନିର୍ବାଚନରେ ଗୋଟେ କନସେନ୍ଟ୍ରେଟ୍ କରିବାର ସୁଯୋଗ ଥାଏ ଅଧିକା।
ଆଜ୍ଞା।
ଏବଂ ଏଠି ଏଣ୍ଟାୟାର ଶାସକ ଦଳ ପାଇଁ ସୁବିଧା ହେଲା ଯେ ସେମାନେ ତାଙ୍କର ପୁରା ରଣନୀତି ନେଇକି, ପୁରା ମ୍ୟାନ୍ ପାୱାରକୁ ନେଇକି ୟୁଟିଲାଇଜ୍ କରିପାରିଲେ।
ଠିକ। ଆଜ୍ଞା।
କିନ୍ତୁ ଜେନେରାଲ ଇଲେକ୍ସନ ସମୟରେ ସବୁ ନିର୍ବାଚନ ମଣ୍ଡଳୀରେ ଖେଳେଇ ହେଇକି ନେତାମାନେ ଯାଆନ୍ତି ଏବଂ ବିସ୍ତୃତ ଭାବରେ ସେଠି ବିଚ୍ଛୁରିତ ଭାବରେ ନିର୍ବାଚନ ପରିଚାଳନା କରାଯାଏ।
ହଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେତେବେଳେ ଏକଥା କୁହାଯାଉଛି କି ଯେ ବିଜେପି ଆଉ ବିଜେଡି ଆଙ୍କ ଭିତରେ ସାଣ୍ଠଗାଣ୍ଠ ରହିଛି, ଆପଣ ଶୁଣିଥିବେ ଅନେକ ସମୟରେ କୁହାଯାଉଛି, ମୁଁ ଏକ୍ଜାକ୍ଟଲି ସେ ପଏଣ୍ଟକୁ ଆସିବି ନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ 2024 ପାଇଁ ଆପଣମାନଙ୍କ ପାଇଁ ମୁଖ୍ୟ ମାନେ ବିରୋଧୀ କିଏ ରହିବେ, ଆପଣଙ୍କର ଚ୍ୟାଲେଞ୍ଜର୍ସ କିଏ ରହିବେ? ବିଜେପିକୁ ବର୍ତ୍ତମାନ ଯଦି ଆମେ ଖାଲି କହିବା କି କଂଗ୍ରେସ ତ ଆରମ୍ଭ ହିଁ ମାତ୍ର କରିଛି, କଂଗ୍ରେସକୁ ଆହୁରି ଅନେକ ବାଟ ଚାଲିବା ପାଇଁ ବାକି ରହିଛି, କାହାକୁ ଆପଣ ନିଜର ମୁଖ୍ୟ ଚ୍ୟାଲେଞ୍ଜର ବୋଲି ଭାବୁଛନ୍ତି ଏବଂ ସେ ଅନୁସାରେ ଆପଣମାନଙ୍କର ପ୍ରସ୍ତୁତି ବି ରହିବ ନା ସେମାନେ ପଛୁଆ ଅଛନ୍ତି ବୋଲି ସେ କନଫିଡେନ୍ସ ରହିବ?
ଦେଖନ୍ତୁ, ରାଜନୀତିରେ ସେମିତି ଦୃଷ୍ଟିକୋଣ କିମ୍ବା ଦୃଷ୍ଟିଭଙ୍ଗୀଟା ସେମିତି ନଥାଏ।
ଠିକ।
ଆପଣ ମନେ ରଖିଥାନ୍ତୁ ଯେ 8 ବର୍ଷ ତଳେ ଯେତେବେଳେ କଂଗ୍ରେସ ମାନେ ବାଗଡୋର ଧରିଥିଲେ କେନ୍ଦ୍ର ସ୍ତରରେ, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଲିଗେସନ ଆଣୁଥିଲା ଯେ ଆମର କୁଆଡ଼େ କଂଗ୍ରେସ ସାଙ୍ଗରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନରେ ଅଛି ବିଗତ 8 ବର୍ଷ ହେଲାଣି, ସେଠି ବି ବିଭିନ୍ନ ସମୟରେ ଆଲିଗେସନ ଆସେ ଯେ ଆମର ଭାରତୀୟ ଜନତା ପାର୍ଟି ସାଙ୍ଗରେ କିଛି ଅଣ୍ଡରଷ୍ଟାଣ୍ଡିଂ ଅଛି।
ଠିକ।
କିନ୍ତୁ ଆପଣ ମନେ ପକାନ୍ତୁ, ଯେତେବେଳେ ଏ ଟର୍ମର ଶାସନର ବାଗଡୋର ପୁଣି ଥରେ ଓଡ଼ିଶାର 4.5 କୋଟି ଲୋକ ଆଶୀର୍ବାଦ କଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଯଦି ଗୋଟେ ଥରେ ମନେ ପକେଇବେ, ସେ କ'ଣ କହିଥିଲେ? ସେ କହିଥିଲେ ଯେ ଯେତେବେଳେ ଶାସନଟି ଆମେ ନେଇକରି ଆଗକୁ ଯିବୁ, ସେତେବେଳେ ଗୋଟେ କନଷ୍ଟ୍ରକ୍ଟିଭ କୋଅପରେଟିଭ ଫେଡରାଲିଜମକୁ ସମ୍ମାନ ଯେମିତି ଜଣେଇବା ଦରକାର, ଆମେ ସେ ହିସାବରେ ସମ୍ମାନ ଜଣାଇ ଯୋଉଠି ଆବଶ୍ୟକ ଆମେ ସେ ପ୍ରୋସେସରେ ଯିବୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଗତକାଲି ଗୋଟେ ପ୍ରେସ୍ କନଫରେନ୍ସ ଭୁବନେଶ୍ୱରରେ ହଉଥାଏ, ଯୋଉଠି ଓଡ଼ିଶାର ବିଜେପି ଖୋଜି ବୁଲୁଥାଏ ଗୋଟେ ମାନେ ଲେନ୍ସ ଧରିକିରି ଯେ କୋଉଠି ସିଏ ଭୁଲ ବାହାର କରିବ। କିନ୍ତୁ ଠିକ ସେଇ ସମୟରେ କେନ୍ଦ୍ରୀୟ ଟିମ୍ ଗୋଟେ ଆସି ସିଏ ମାନେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଏବଂ ପ୍ରୋଗ୍ରେସ ଯୋଗୁଁ ସିଏ ଆପ୍ରିସିଏଟ କରୁଛି ଓଡ଼ିଶା ରାଜ୍ୟକୁ, ଓଡ଼ିଶା ରାଜ୍ୟ ସରକାରଙ୍କୁ। ମୋର କହିବା କଥା, ଯଦି ଆପଣ ଭଲ କାମ କରୁଥିବେ, ଏଇଟା ନିଶ୍ଚିତ ଭାବେ ତାର ପ୍ରତିଫଳନ ଦେଖା ମାନେ ଆମେ ସମସ୍ତେ ଦେଖିବା ଏବଂ ଲୋକ ମଧ୍ୟ ତାକୁ ଗ୍ରହଣ କରିବେ।
ରିଫ୍ଲେକ୍ଟ ହବ। ଆଜ୍ଞା।
ଏଠି କ୍ୱେଶ୍ଚିନ୍ ନୁହେଁ ଯେ କାହାକୁ ଆପଣ ନିଜର ଭାବିବେ, କାହାକୁ ପରର ଭାବିବେ। ଏଠି କ୍ୱେଶ୍ଚିନ୍ ହଉଛି ଯେ ବ୍ରଜରାଜନଗରବାସୀ ଆଜି ତାଙ୍କର ନିଷ୍ପତ୍ତି ନେଲେ ବିଜୁ ଜନତା ଦଳ ପ୍ରାର୍ଥିନୀ ସପକ୍ଷରେ। ଆଉ ହଁ।
ଲେନିନ ବାବୁ, ଟିକେ ସମୟ ପୂର୍ବରୁ ଆପଣ କହିଲେ କି ଯେଉଁ ବରିଷ୍ଠ ଏବଂ ଯୁବ, ଏ ଯେଉଁ କମ୍ବିନେସନ ବର୍ତ୍ତମାନ ଦଳରେ ଏବଂ ଏମାନଙ୍କ ଭିତରେ ଗୋଟେ ଭଲ କୋଅର୍ଡିନେସନ, ଏଇଟା କିଛି ଦିନ ପୂର୍ବରୁ ଆମେ ଦେଖୁନଥିଲେ। ଆକୁ ନେଇକି କିଛି ସମୟ ଟଳା ଓଟରା ଦଳ ଭିତରେ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେମିତିକି ହଠାତ୍ କରି ଓଭରକମ୍ ସେମାନେ କଲେ ଏବଂ ଗୋଟେ ନିରନ୍ତର ଚେଷ୍ଟା ଆମେ କହିପାରିବା, ଯେଉଁଟାକି ରିଫ୍ଲେକ୍ସନ ଆମ ପର୍ଯ୍ୟନ୍ତ ହୁଏତ ହଠାତ୍ କରି ଆସିଲା, କିନ୍ତୁ ଦଳ ଭିତରେ ତା ଉପରେ କାମ ଚାଲିଥିଲା। ଯାହା କିଛି ସମୟ ପୂର୍ବରୁ ବି ଆପଣ କହୁଥିଲେ ଯେ ଯାହା ଦଳର ସୁପ୍ରିମୋ ଡିସାଇଡ୍ କରିବେ ତାକୁ ସମସ୍ତେ ମାନିବେ ଏବଂ ତା ପରବର୍ତ୍ତୀ ସମୟରେ ଏଫର୍ଟ ନେବେ କେମିତି ତାକୁ କାମରେ ଆପଣମାନେ କାର୍ଯ୍ୟକାରୀ କରିପାରିବେ। ଏଇଟା ଏବେ ଟିକେ ବେଶୀ ଦେଖାଯାଉଛି, କାହିଁକିନା ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ଦଳର ସୁପ୍ରିମୋ ଏକଥା ଦେଖୁନାହାନ୍ତି କି କିଏ ନିଜ ସିଟ୍ରେ କେତେ ସମୟ ବସୁଛନ୍ତି, କିଏ ଫିଲ୍ଡରେ କେତେ ସମୟ ରହୁଛନ୍ତି। ଏକଥା ସ୍ପଷ୍ଟ କରିଦିଆଯାଇଛି, ଫିଲ୍ଡକୁ ଯାଅ, କାମ କର, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚ। ତେଣୁ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି ସେମାନେ ଜାଣୁଛନ୍ତି ଯଦି ଆମେ ନିରନ୍ତର ଭାବରେ ବିନା କୌଣସି ଫଳର ଆଶା ନେଇକି ଯଦି କାମ କରିବୁ, ତାହେଲେ ଦିନେ ନା ଦିନେ ଆମକୁ କନସିଡର କରାଯିବ ଏବଂ ଆମକୁ ଦଳ ଭିତରେ ଗୋଟେ ଭଲ ସ୍ଥାନ ସହିତ ଗୋଟେ ଭଲ ଦାୟିତ୍ୱ ମଧ୍ୟ ମିଳିପାରିବ, ଯେଉଁଟାକି ପ୍ରତ୍ୟେକ ନେତା ଆଶା ରଖିଥାଏ କି ଦଳର ଗୋଟେ ଗୁରୁ ଦାୟିତ୍ୱ ତାକୁ ଦିଆଯାଉ। ତେଣୁ ଏଠି ଯେଉଁ ରିୱାର୍ଡ କଥା ଆସୁଛି, ବିଜେଡି ଦଳରେ ଯିଏ କାମ କରିବ ତାକୁ ରିୱାର୍ଡେଡ୍ କରାଯିବ କୋଉଠି ନା କୋଉଠି, କେମିତି ନା କେମିତି, ଇଏ ଲୋକଙ୍କ ଭିତରେ ତୃଣମୂଳ ସ୍ତରରେ କାମ କରିବା ପାଇଁ ଟିକେ ବେଶୀ ଆଗ୍ରହ ସୃଷ୍ଟି କରୁଛି, ଯେଉଁଥିପାଇଁ କି ଆପଣମାନେ ଯାହା ବି ଷ୍ଟ୍ରାଟେଜି ନେଉଛନ୍ତି ତାକୁ ଫିଲ୍ଡରେ ଲୋକମାନେ କାର୍ଯ୍ୟକାରୀ କରୁଛନ୍ତି, କର୍ମକର୍ତ୍ତା କାର୍ଯ୍ୟକାରୀ କରୁଛନ୍ତି।
ଦେଖନ୍ତୁ, 1997 ମସିହାରେ ଆରମ୍ଭ ହେଇଥିବା ବିଜୁ ଜନତା ଦଳ ଆଜି ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ଏବେ ଯୋଉ ଯେତେ ସଂଖ୍ୟାରେ ବର୍ତ୍ତମାନ କର୍ମୀ ଅଛନ୍ତି, ଗୋଟେ ମ୍ୟାସିଭ ସ୍କେଲରେ ଆମେ ଗୋଟେ ରିଜନାଲ ପାର୍ଟି ହିସାବରେ ଆମର ଯୋଉ ମ୍ୟାଣ୍ଡେଟ୍ ଅଛି, ଆମେ ସେ ମ୍ୟାଣ୍ଡେଟ୍ ଉପରେ ଫୋକସ୍ କରିକିରି ନିଜର ସାଙ୍ଗଠନିକ ଦକ୍ଷତା ବଳରେ ଆମେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ଦ୍ୱାରା 2 ଦଶନ୍ଧି ହେଲା ଆମେ କ୍ରମାଗତ ଭାବେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇକିରି ରହିଛେ। ଏବଂ ଏ ପ୍ରୋସେସରେ ଆପଣ ମନେ ରଖିଥାନ୍ତୁ, ବିଭିନ୍ନ ସମୟରେ, ଏଇଟା ପ୍ରଥମ ଥର ନୁହେଁ, ଆପଣ ଭାବିଲେ କେତେବେଳେ ପ୍ରମିଳା ବିଷୋୟୀ, କେତେବେଳେ ସୁଲତା ଦେଓ, କେତେବେଳେ ଆପଣଙ୍କର ଅନ୍ୟାନ୍ୟ ନେତୃମଣ୍ଡଳୀ, ବିଭିନ୍ନ ସମୟରେ ଯିଏ ଯାହାର କାମ କରିଥାଏ ତାର ଗୋଟେ there is a focus, ଯୋଉଠି ଏ ସମସ୍ତ ଜିନିଷରେ ଇଭାଲୁଏସନ ମଧ୍ୟ ହଉଥାଏ।
ୟେସ୍ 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 ଆଜ୍ଞା, ଠିକ୍
ଆମେ କେବଳ କଥା ପାଇଁ କଥା କୁହନ୍ତିନି, ମାନନୀୟ ମୁଖ୍ୟମନ୍ତ୍ରୀ ଅଳ୍ପ କୁହନ୍ତି, କିନ୍ତୁ ଯାହା କୁହନ୍ତି ତା ଉପରେ ଯାହା ଷ୍ଟେପ୍ ନେବା ଦରକାର ସିଏ ନିଅନ୍ତି। ସେ କହିଥିଲେ ଯେ ଭୁବନେଶ୍ୱରର ମେୟର ଜଣେ ମହିଳାକୁ ଦାୟିତ୍ୱ ଦିଆହବ, ଦିଆଗଲା ଜଣେ ମହିଳାକୁ ଦାୟିତ୍ୱ।
ଦିଆଗଲା,
ଆପଣ ନିଜେ ଭାବନ୍ତୁ, ଯୋଉ ରାଜ୍ୟସଭାର ଯୋଉ କମ୍ବିନେସନ ଆମର ବଛାଗଲା, ଯୋଉଠି ଆମେ ଖାଲି ଡିଣ୍ଡିମା ପିଟିଲୁ ନେଇ ଯେ ଆମେ ଓବିସିଙ୍କ ପାଇଁ ସବୁ କରିଦେବୁ, ଆମେ ବାସ୍ତବରେ ଓବିସିଙ୍କ ପାଇଁ ଯୋଉ ନିଷ୍ପତ୍ତି ନେବା ଦରକାର ଆମେ ନେଲେ, ଟ୍ରାଇବାଲଙ୍କ ପାଇଁ ଯୋଉ ନିଷ୍ପତ୍ତି ନେବା ଦରକାର ଆମେ ତାକୁ ନେଲେ। ଆଉ ଏଇ ହୋଲ ପ୍ରୋସେସରେ ଆମେ ଦେଖୁଛେ ବର୍ତ୍ତମାନ ଯେ ଲୋକେମାନେ ଏଇ ଯୋଉ ଡେଭଲପମେଣ୍ଟ ପ୍ରୋସେସରେ ଇନଭଲ୍ଭ ହେଲେଣି। ମୁଁ ମନା କରୁନାହିଁ, ଯାହା ମୋର ସାନ ଭାଇ ପ୍ରଶାନ୍ତ କହିଲେ କି ବଡ ଭାଇ ପ୍ରସନ୍ନ ଭାଇ କହିଲେ ଯେ ସବୁ ସମସ୍ୟା ଯେ ସମାଧାନ ହେଇଯାଇଛି, ମୋ କହିବାର ସେ ଜିନିଷ କହିବାର ମୋର ସେ ଧୃଷ୍ଟତା ନାହିଁ।
ସେ କଥା ନୁହେଁ।
କିନ୍ତୁ ଅନେକ ସମସ୍ୟା ଆମେ ଚେଷ୍ଟା କରୁଛୁ ସମାଧାନ କରିବା ପାଇଁ। ଧର ବିସ୍ଥାପିତ ସମସ୍ୟା, ଅନେକ ଗଭର୍ଣ୍ଣମେଣ୍ଟ ଗଲାଣି, ୟା ଭିତରେ ଆମ ସାଙ୍ଗରେ ମଧ୍ୟ 10 ବର୍ଷ ଭାରତୀୟ ଜନତା ପାର୍ଟି କ୍ୟାନଟ୍ ଏସ୍କେପ୍ ଜଷ୍ଟ ବାଇ ସେଇଂ ଯେ ଆମେ ପାୱାରକୁ ଆସିଲେ ୟା କରିବୁ। ଆପଣ ବି ଥିଲେ 10 ବର୍ଷ, ଆପଣଙ୍କର ବି ମନ୍ତ୍ରୀ ରେଭିନ୍ୟୁ ମିନିଷ୍ଟର ଥିଲେ। କିନ୍ତୁ ଆପଣ ରାଜ୍ୟ ସରକାରକୁ ଆପଣ ଶ୍ରେୟ ଦେବେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ ଯେ ବର୍ତ୍ତମାନ ଯୋଉ 10,000 ଲୋକଙ୍କୁ ଫୋକସ କରାଗଲା ଯେ ତାଙ୍କୁ ଯୋଉ ହୋମଷ୍ଟେଡ ଲ୍ୟାଣ୍ଡ ଦିଆଯିବ, ଯୋଉ ବିସ୍ଥାପିତ ମାନଙ୍କୁ, ଯୋଉ ଭିତରୁ 2000 ଲୋକଙ୍କୁ ଅଲରେଡି ଦିଆ ହେଇଗଲାଣି, ସେଇଟା ହଉଛି ଗୋଟେ ବଡ ଉପଲବ୍ଧି। ଯଦି ଆପଣ ହାର୍ଟ ହସ୍ପିଟାଲଟେ କରୁଛନ୍ତି, ସେଇଟା ହଉଛି ଗୋଟେ ବଡ ଉପଲବ୍ଧି। ଯଦି ଆପଣ ମେଡିକାଲ କଲେଜଟେ କରୁଛନ୍ତି, ସେଇଟା ଗୋଟେ ବଡ ଉପଲବ୍ଧି। ମୋର କହିବା କଥା, ତାର ଅର୍ଥ ନୁହେଁ ଯେ ଆଉ କିଛି ସମସ୍ୟା ବାକି ନାହିଁ। ସେ ତାକୁ ବି ଫୋକସ କରିକିରି ଯାହା ଆବଶ୍ୟକ, ଆମେ ଯଦି ପରିକଳ୍ପନା କରି ବ୍ରଜରାଜନଗରରୁ ରାସ୍ତା ତିଆରି କରି ହଉଛି, ବରଗଡ଼ ଯାଏ ବ୍ରିଜ ତିଆରି କରି ହଉଛି, ଅନ୍ୟାନ୍ୟ ଡେଭଲପମେଣ୍ଟ କରି ହଉଛି, ଆମର ବିଶ୍ୱାସ ଯେ ଆଗାମୀ ଦିନମାନଙ୍କରେ ଯେମିତି ଆମର ଯୋଉ ପ୍ରାର୍ଥିନୀ ଜିତିଲେ ମ୍ୟାଡାମ, ସେ କଣ କହିଲେ ଯେ ଅନେକ ଜିନିଷ ହେଇଛି, ଆଉ ଯାହା କିଛି ଅଛି ନିଶ୍ଚିତ ଭାବେ ଏ ଭିତରେ ହବ।
ତାପରେ କାମ ହଉଛି।
ଏବଂ ବଡ କଥା ହଉଛି ମ୍ୟାଡାମ, ଏଇ ଜିନିଷଟିକୁ ବିଶ୍ୱାସ କରୁଛନ୍ତି ସାଧାରଣ ବ୍ୟକ୍ତି ବିଶେଷ, ଏଇ ଜିନିଷଟିକୁ ଭରସାକୁ ନଉଛନ୍ତି ଭୋଟର ଭାଇମାନେ। ଏବଂ ଗୋଟିଏ ଜିନିଷ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବେ ଆମେ ନିର୍ଯାସକୁ ଆସିବା ଦରକାର, କାହିଁ ଏଇ ଯୋଉ ରେଜଲ୍ଟ ଏଇଥରକ ହେଇଛି ବ୍ରଜରାଜନଗରରେ, ଗୋଟେ ନିଆରା ରେଜଲ୍ଟ। ଆପଣ ଭାବନ୍ତୁ ତ, ଗୋଟେ ଦିଟି ମାନେ ରିଜନାଲ ପାର୍ଟି ଏଠି ରୁଲ କରୁଛି, ଦୁଇଟି ନ୍ୟାସନାଲ ପାର୍ଟି ଅଛି। ଗୋଟେ ପର୍ଟିକୁଲାର ନ୍ୟାସନାଲ ପାର୍ଟି ସିଏ କିଛି ରେଜଲ୍ଟ ପୂର୍ବରୁ ବି ସିଏ ନିଜର ଦର୍ଜା ନିଜେ ତିଆରି କରିଦଉଛନ୍ତି। କିନ୍ତୁ ଲୋକେ କଣ କଲେ? ଲୋକେ ଆଜି କଂଗ୍ରେସକୁ ଦ୍ୱିତୀୟ ପୋଜିସନରେ ରଖିଲେ।
ଆଜ୍ଞା, ଯିଏ କାମ କରିବ ତା ଆଜ୍ଞା କାମ ଦେଖନ୍ତୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ନ୍ୟାଚୁରାଲି ଗୋଟେ ପ୍ରୋସେସରେ ଯିଏ କାମ କରିବ, ଲୋକଙ୍କ ଆଶୀର୍ବାଦ ସେ ନିଶ୍ଚୟ ପାଇବେ।
ଯାହା ଆମେ ପ୍ରତ୍ୟେକ ଲୋକଙ୍କୁ ଆପଣ ଡାଇଭର୍ଟ କରିପାରିବେ ନାହିଁ, ଆପଣ ସବୁ ଲୋକଙ୍କ ବ୍ରେନ୍ ସ୍କାନ୍ କରିକି ପଢ଼ି ଦେଇ ପାରିବେନି ଯେ ଏ ଲୋକଟି କାହାକୁ ଭୋଟ ଦେବ, ୟା ମୁଣ୍ଡରେ କ'ଣ ଚାଲିଛି।
କରେକ୍ଟ।
ଭୋଟର ମାନଙ୍କର ନିଜସ୍ୱ ମତାମତ ରହିଛି, ଭୋଟରେ ସେଟା ରିଫ୍ଲେକ୍ଟ ହୁଏ ଏବଂ ସଂଖ୍ୟାରେ ଦଳମାନଙ୍କ ପାଇଁ ରିଫ୍ଲେକ୍ଟ ହୁଏ ଏଥିରେ।
ଆଜ୍ଞା, ସେ ଯୋଉ ଅନୁକମ୍ପା କଥା କହିଲେ ମ୍ୟାଡାମ, ଗୋଟେ ଛୋଟିଆ ଜିନିଷ ଦେଖନ୍ତୁ, ଏଠି ବି କିଶୋର ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତି ଆମ ଗହଣରେ ନାହାନ୍ତି, ତାଙ୍କ ଧର୍ମପତ୍ନୀ ବର୍ତ୍ତମାନ ଲଢିଲେ।
ଆଜ୍ଞା ବିଲକୁଲ, ସକାଳୁ ତ ସେଇ କଥାକୁ ନେଇକି ଆଲୋଚନା ଚାଲିଥିଲା।
ବାଲେଶ୍ୱରରେ ବି ତ ସେଇଆ ହେଲା। କିନ୍ତୁ ପ୍ରତିଫଳନ କଣ ହେଲା?
ଏକ୍ଜାକ୍ଟଲି,
ଆପଣଙ୍କୁ ଗୋଟେ ଅର୍ଗାନାଇଜେସନ ମେସିନାରୀ ଦରକାର, ଆପଣଙ୍କର ଆଭିମୁଖ୍ୟ କଣ ଲୋକ ଜାଣିବା ଦରକାର, ଆପଣ କେତେ କଥା କହୁଛନ୍ତି, କେତେ କରୁଛନ୍ତି ତାକୁ ଦେଖିବା ଦରକାର।
କାମରେ ଲଗାଉଛନ୍ତି।
ଏ ସବୁକୁ ନେଇକରି ନିର୍ବାଚନର ପ୍ରତିଫଳନ ଆସେ।
ପ୍ରଶାନ୍ତ ବାବୁ, ଆଜ୍ଞା ପ୍ରଶାନ୍ତ ବାବୁ, ଆପଣମାନଙ୍କ ପାଇଁ ବର୍ତ୍ତମାନ ଆଗକୁ ତ ଆହୁରି ଅନେକ କିଛି କରିବା ପାଇଁ ବାକି ରହିଲା। ଜଷ୍ଟ ଆମେ କହିବା ଆରମ୍ଭ କଂଗ୍ରେସ ପାଇଁ, ଜଷ୍ଟ ଦ ବିଗିନିଂ। ଏବଂ ଯେଉଁ ଗୋଟେ ବହୁତ ପଜିଟିଭ ଆପଣଙ୍କ ପାଇଁ ରେସ୍ପନ୍ସ ଆସିଛି ବ୍ରଜରାଜନଗର ଉପନିର୍ବାଚନରେ, ତା ସହିତ ଆଗକୁ ଆପଣ କେମିତି ବଢ଼ିବେ ଷ୍ଟ୍ରାଟେଜିକାଲି, କ'ଣ କ'ଣ ଆପଣଙ୍କର ଆଗକୁ କାମ ଦିଆଯିବା ଦରକାର, ହାତକୁ ନେବେ? ବଡ଼ କଥା ହେଲା କେନ୍ଦ୍ରୀୟ ନେତୃବୃନ୍ଦ ଯେତେବେଳେ କଂଗ୍ରେସ କଥା ଆସୁଛି ଗୋଟେ ଜାତୀୟ ଦଳ ହିସାବରେ ଯେତିକି ଆଟେନସନ୍ ଦିଆଯିବା କଥା, କିଛି ସମୟ ପୂର୍ବରୁ ପ୍ରଶାନ୍ତ ସାର୍ ମଧ୍ୟ କଥା କହିଲେ କି ହୁଏତ ବିଜେପି ପାଇଁ, ମାନେ ଜାତୀୟ ବିଜେପି ପାଇଁ, ଦିଲ୍ଲୀରେ ବସିଥିବା ନେତାମାନଙ୍କ ପାଇଁ ଓଡ଼ିଶା ଏତେ ଇମ୍ପୋର୍ଟାଣ୍ଟ ବୋଧହୁଏ ଲାଗୁନାହିଁ, ସେଥିପାଇଁ ସେ ରିଫ୍ଲେକ୍ସନ୍ ଆସୁନାହିଁ। କଂଗ୍ରେସ କଥାରେ ବି ପୂର୍ବରୁ ଆପଣମାନେ ପଞ୍ଚାୟତ ପୌର ନିର୍ବାଚନ ସମୟରେ କହିଲେ ଗୋଟେ ଫାଇନାନ୍ସ ବଡ଼ କଥା, ଗୋଟେ ଅର୍ଥର ସମସ୍ୟା ରହୁଛି, ଗୋଟେ ନିର୍ବାଚନଟେ ଜିତିବା ପାଇଁ ହେଲେ କିଛି ଅର୍ଥ ଖର୍ଚ୍ଚ କରିବା ବି ଦରକାର, କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ମିନିମମ୍ ସହାୟତା ଦରକାର। ଆପଣଙ୍କୁ ଲାଗୁଛି କି ଆଗକୁ ଯାଇକି ଓଡ଼ିଶା କଂଗ୍ରେସ ଉପରେ ଟିକେ ଫୋକସ୍ କରିବେ, ଟିକେ ନଜର ରଖିବେ କେନ୍ଦ୍ରୀୟ ନେତୃବୃନ୍ଦ କଂଗ୍ରେସର?
ନାଇଁ, ଓଡ଼ିଶା ଉପରେ ଯେ କେନ୍ଦ୍ରୀୟ ନେତୃବର୍ଗଙ୍କର ମାନେ ଫୋକସ୍ ନାହିଁ ସେମିତି ଆମେ କହିବାନି।
ଆଚ୍ଛା,
କିନ୍ତୁ ଗୋଟିଏ ନ୍ୟାସନାଲ୍ ପାର୍ଟି ଯେତେବେଳେ ଠିଆ ହେବ, ସେ ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟିଏ ପାର୍ଟି, ଦୀର୍ଘ 137 ବର୍ଷର ପାର୍ଟି, ଆମ ପାଖରେ ଆଜି ବହୁତ ଚ୍ୟାଲେଞ୍ଜେସ୍ ଅଛି। ଏବଂ ବିଶେଷ କରି କେନ୍ଦ୍ରରେ ମୋଦି ସରକାର ଆସିଲା ପରେ ଯେଭଳି ଆମର ସରକାରୀ ସଂସ୍ଥା ଗୁଡ଼ିକର ଦୁରୁପଯୋଗ କରାଯାଉଛି, ତାକୁ ନେଇକରି ଆମେ ବେଶୀ ଚିନ୍ତିତ ଅଛୁ। ତା ଛଡ଼ା ଆମ ପାଇଁ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଯେଉଁ ରାଜ୍ୟଗୁଡ଼ିକରେ ଗୋଟିଏ ରିଜନାଲ୍ ପାର୍ଟି ଶାସନ ବ୍ୟବସ୍ଥାକୁ ଆସୁଛି, ସେଇ ଜାଗାରେ ଆମର ସିଧାସଳଖ ଲଢ଼େଇ ଆଉ ହେଉପାରୁନାହିଁ, ସେଠି ଗୋଟେ ତିନି କୋଣିଆ ଲଢ଼େଇ ହେଉଛି।
ହୁଁ
ତ ଯେଉଁ ଜାଗାରେ ବିଜେପି ଆଉ କଂଗ୍ରେସ ଭିତରେ ସିଧାସଳଖ ଲଢ଼େଇ ହେଉଛି, ତାର ରେଜଲ୍ଟ କିଛି ଭିନ୍ନ।
ହୁଁ
କିନ୍ତୁ ଯେଉଁ ଯେଉଁ ଷ୍ଟେଟ୍ରେ ରିଜନାଲ୍ ପାର୍ଟି ରହିଲା, ମୁଖ୍ୟ ଭୂମିକାରେ ଆସିଗଲେ, ସେ ଜାଗାରେ ଆମକୁ ଗୋଟେ ତିନି ମାନେ ତ୍ରିକୋଣୀୟ ଲଢ଼େଇକୁ ଆମକୁ ସାମ୍ନା କରିବାକୁ ପଡ଼ୁଛି।
ସହିତ ଆସୁଛନ୍ତି। ହଁ,
ତ ଆମର ଷ୍ଟ୍ରାଟେଜି ଯେଉଁଠି 1 ଟୁ 1 ଲଢ଼େଇ ହେଉଛି ଯେଉଁ ରାଜ୍ୟମାନଙ୍କରେ, ତା ସହିତ ଯେଉଁ ରାଜ୍ୟଗୁଡ଼ିକରେ ଆମର ତିନିଟା ଦଳକୁ ନେଇକି ଲଢ଼େଇ ହେବ, ତାର ଷ୍ଟ୍ରାଟେଜି ନିଶ୍ଚିତ ଭିନ୍ନ ରହିବ।
ହୁଁ
ବାକି ରହିଲା ଏଇ ଯେଉଁ ରେଜଲ୍ଟ ଆସିଛି, ଯଦିଓ ଆମେ ଯେଉଁ ଆଶା କରୁଥିଲୁ ସେ ଆଶାନୁରୂପକ ରେଜଲ୍ଟ ହେଇନାହିଁ, ତଥାପି ଆମ ଭିତରେ ଗୋଟେ ଆଶାର ସଞ୍ଚାର କରିଛି।
ହୁଁ
ଏବଂ ଯେଉଁ କଥା ଆମେ ଆଗରୁ କହୁଥିଲୁ ଯେ ଲୋକଙ୍କ ଭିତରେ କଂଗ୍ରେସ ଦଳ ପ୍ରତି ସମ୍ମାନ ଅଛି, ଶ୍ରଦ୍ଧା ଅଛି, ଭୋଟ ଦେବା ପାଇଁ ସେମାନେ ଚାହୁଁଛନ୍ତି।
ହୁଁ
ହୁଏତ ସେଇଟା ଆମର ଲାକୁନା ଯେ ଆମେ କେଉଁଠି ନା କେଉଁଠି ଆମେ ସୁସଂଗଠିତ ଭାବରେ ସେ ଭୋଟକୁ କେମିତି ଆମେ ଆଣିବୁ ଆମ ସାମ୍ନାକୁ, ସେ ଜିନିଷଟା ହୁଏତ ଆମେ ତା ଦେହରେ ଫେଲ୍ ମାରୁଥିଲୁ, କାରଣ ଲୋକଙ୍କ ସହିତ କନେକ୍ଟ କରିବା ଆଜିର ଦିନରେ ସବୁଠୁ ବଡ଼ ଆହ୍ୱାନ। କାହିଁକି ନା ଇଏ ଡିଜିଟାଲ ମିଡ଼ିଆର ଯୁଗ, ପ୍ରଚାର ପ୍ରସାର ଯେତେ ବ୍ୟାପକ ମାତ୍ରାରେ ହେବ, ଲୋକଙ୍କ ସହିତ ଆପଣ ସେତେ ବେଶୀ କନେକ୍ଟ ହେବେ।
ହୁଁ ହୁଁ
ତା ଛଡ଼ା ପ୍ରତ୍ୟେକ ନିର୍ବାଚନ ତାର ନିଜର ସ୍ୱତନ୍ତ୍ରତା ବହନ କରେ ଏବଂ ଆପଣଙ୍କର ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ଦୁଇଟି ଯାକର ସମସ୍ୟା ଏକା ନଥାଏ।
ହୁଁ
ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନ ଠାରୁ ଭିନ୍ନ, ପୌର ନିର୍ବାଚନ ଆପଣଙ୍କର ସାଧାରଣ ନିର୍ବାଚନ ଠାରୁ ବି ଭିନ୍ନ ହୁଏ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ନିଜର କିଛି ସମସ୍ୟା ଥାଏ।
ହୁଁ ହୁଁ
ସାମଗ୍ରିକ ଭାବରେ ରାଜ୍ୟର ସମସ୍ୟା ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସମସ୍ୟା ଏବଂ ନିର୍ବାଚନ ମଣ୍ଡଳୀରେ ଯେଉଁ ନେତା ଆସନ୍ତି ସାମ୍ନାକୁ, ଲୋକଙ୍କର ପ୍ରତିନିଧି ଭାବରେ ଯେ ଟିକେଟ୍ ନେଇକରି ଆସନ୍ତି ଲଢ଼ିବା ପାଇଁ, ତାଙ୍କର ବି ଗ୍ରହଣୀୟତା, ଏସବୁ ଜିନିଷ ମ୍ୟାଟର କରେ।
ହୁଁ ହୁଁ। ଏବେ ନୂଆ ପିସିସି ସଭାପତି, ତାଙ୍କ ଆଜ୍ଞା ତାଙ୍କ ପାଖରେ ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ତ ଅଧିକ, କିନ୍ତୁ ତା ସହିତ ଯେଉଁ ସ୍ଥିତି ବର୍ତ୍ତମାନ କଂଗ୍ରେସକୁ ଟିକେ ବୁଷ୍ଟ କରୁଛି ବ୍ରଜରାଜନଗର ଉପନିର୍ବାଚନରେ ଫଳାଫଳ, ତେଣୁ ଆଗକୁ ଯାଇକି ସେ ଯେଉଁ ଦଳୀୟ ମତାନ୍ତର ମନାନ୍ତର କଥା କୁହନ୍ତୁ, ଯେମିତିକି ଆପଣମାନେ ପୂର୍ବରୁ ମଧ୍ୟ କହିଛନ୍ତି କି ଗୋଟେ ବଡ଼ ଦଳ, ତା ଭିତରେ ଟିକେ ସାମାନ୍ୟ ମତାନ୍ତର ମନାନ୍ତର ରହିବା ସ୍ୱାଭାବିକ କଥା, କିନ୍ତୁ ଓଭରକମ୍ କରିବୁ ଆମେ।
ତେଣୁ ଏବେ ୟେସ୍, ଆମେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଅଛି।
କିନ୍ତୁ ବର୍ତ୍ତମାନ ତାକୁ ଆପଣଙ୍କୁ ସିରିୟସଲି ଲାଗିବା ପାଇଁ ପଡ଼ିବ ତା ପାଇଁ ଏବଂ ସେଟା ରିଫ୍ଲେକ୍ସନ ବି ଆସିବା ଦରକାର।
ନା, ବିଲକୁଲ ଆପଣ ଯେଉଁ କଥା କହୁଛନ୍ତି ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ସହମତ ଯେ ଆମକୁ ସିରିୟସଲି ଲଢ଼େଇ କରିବାକୁ ପଡ଼ିବ।
ହୁଁ
ଆଉ ଗୋଟିଏ କଥା, ଆମେ ଅନ୍ତତଃ ଏଇ ପୌର ନିର୍ବାଚନ ହେଉ ବା ଆମର ପଞ୍ଚାୟତ ନିର୍ବାଚନ ହେଉ, ଗୋଟିଏ ଚିତ୍ର ସ୍ପଷ୍ଟ ହେଲା ଯେ ଯେଉଁ ଜାଗାରେ କଂଗ୍ରେସ ଲଢ଼େଇ କରୁଛି ସେ ଜାଗାରେ କଂଗ୍ରେସକୁ ଗୋଟେ ଭଲ ସାଇଜେବଲ୍ ଭୋଟ ମିଳୁଛି।
ହୁଁ ହୁଁ
ଆଇଦର ଆମେ ସେ ଜାଗାରେ ଜିତୁଛୁ କିମ୍ବା ଆମେ ଦ୍ୱିତୀୟ ସ୍ଥାନରେ ରହି ବିଜୁ ଜନତା ଦଳ ଯିଏ ସରକାର ଦୀର୍ଘ ବର୍ଷ ଧରି ଅଛନ୍ତି ଆମେ ତାଙ୍କ ସହିତ ଲଢ଼େଇ କରୁଛୁ।
ହୁଁ
କିନ୍ତୁ ଯେଉଁ ଜାଗାରେ ଆମେ ଟିକେ ଢିଲା ହେଲୁ ବା ଆମର ପ୍ରାର୍ଥୀ ଢିଲା ହେଲେ ବା ଆମେ ଯେଉଁ ଭାବରେ ମାନେ ଆମର ଷ୍ଟ୍ରେନ୍ଥ ଯାହା ଅଛି ତାକୁ ନେଇକରି ଯେତିକି ମାନେ ପରିମାଣରେ ଆମେ ଲଢ଼େଇ କରିବା କଥା ଆମେ କରିପାରିଲୁ ନାହିଁ, ସେ ଜାଗାରେ ଆମେ ତୃତୀୟ ସ୍ଥାନକୁ ଚାଲି ଆସୁଛୁ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଜ୍ଞା
ତେଣୁ ଆମକୁ ଏଥିରୁ ଏଇଠି ଗୋଟେ ଚିତ୍ର ସ୍ପଷ୍ଟ ଯେ ଆଗାମୀ ଦିନରେ ଆମକୁ ଲଢ଼େଇ କରିବାର ଅଛି।
ବିଲକୁଲ। ପ୍ରଶ୍ନ କେତେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କଂଗ୍ରେସ ଯେଉଁ ସ୍ଥିତିକୁ ଆସିଛି, ଆମେ ଟିକେ ସଂଖ୍ୟା ପାଖକୁ ଏପର୍ଯ୍ୟନ୍ତ ଯାଉନାହାନ୍ତି ଏଥିପାଇଁ, କାହିଁକିନା ପ୍ରଶ୍ନ ବାବୁ ନିଜେ କହୁଛନ୍ତି କି ଯେଉଁ ଅନୁସାରେ ଏଫର୍ଟ ନିଆଯାଇଥିଲା ସଂଖ୍ୟାରେ ପରିଲକ୍ଷିତ ହେଇନାହିଁ, କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା, କାହିଁକିନା ପୂର୍ବ ଦିନମାନଙ୍କର କଥା ଯଦି କହିବା, କଂଗ୍ରେସର ସ୍ଥିତି ଗତ ପଞ୍ଚାୟତ ପୌର ନିର୍ବାଚନ କଥା କୁହନ୍ତୁ ବା ତା ପୂର୍ବରେ ମଧ୍ୟ ସ୍ଥିତି ଆପଣ ଦେଖନ୍ତୁ, ଯେଉଁଠି ନିହାତି ଭାବରେ ଶୋଚନୀୟ ସ୍ଥିତି କଂଗ୍ରେସର ରହୁଥିଲା, ଏବେ ତ ଟିକେ ନିଶ୍ଚିତ ଭାବରେ ଆଶ୍ୱସ୍ତ ହେବେ କଂଗ୍ରେସର ଦଳ, କିନ୍ତୁ କେତେ ଦୂର ଏ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ଉତ୍ଥାପନ କରିବେ, ତାକୁ ଆଣିବେ?
ନାଇଁ, ଗୋଟେ କଥା
ବିଜେଡି ମୁଖପାତ୍ର ମଧ୍ୟ ରହିଛନ୍ତି, ଏକଥାକୁ ବି ସେ ସ୍ୱୀକାର କରୁଛନ୍ତି କି ଗୋଟେ ଷ୍ଟ୍ରଙ୍ଗ ଅପୋନେଣ୍ଟ ହେବା ନିହାତି ଜରୁରୀ, ନହେଲେ ସାମଗ୍ରିକ ବିକାଶ ହେଇପାରିବ ନାହିଁ।
ନାଇଁ, ଦେଖନ୍ତୁ, ନାଇଁ, ଗୋଟେ ଦଳକୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ମିଳୁଛି, କିନ୍ତୁ ସେଇ ଲେବୁଲ୍ ଅନୁସାରେ ବିରୋଧୀ ଦଳ ଯେଉଁ ଲେବୁଲକୁ ଯିବା କଥା ଯାଉନାହାନ୍ତି। ଏ ମଧ୍ୟ ଆମ ପାଇଁ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ବିରୋଧୀ ଦଳ ଯଦି ଷ୍ଟ୍ରଙ୍ଗ ନ ହେବେ ତାହେଲେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଠିକ୍ ଭାବରେ ଚାଲିବ ନାହିଁ।
ଠିକ
ଏବଂ ଏଠି ଯାହା ଆଶା କରାଯାଉଥିଲା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବୋଲି ୟାକୁ କୁହାଯାଇପାରିବ ନାହିଁ। ଏଇ ଯେଉଁ ଭୋଟ ହେଲା ୟାକୁ ତ୍ରିମୁଖୀ ସମସ୍ତେ କହୁଥିଲେ ଆଲୋଚନା ବେଳେ, ଆମେ ମଧ୍ୟ କହୁଥିଲୁ ଡିସ୍କସନ୍ ବେଳେ ଯେତେବେଳେ ବ୍ରଜରାଜନଗରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି।
ନା ଆଜ୍ଞା। ହୁଁ ହୁଁ
ଏଇଟା ଆକ୍ଚୁଆଲି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନୁହେଁ।
ହୁଁ
ବର୍ତ୍ତମାନ ଯଦି ଡିଫରେନ୍ସ ଆମେ ଦେଖିବା, ବିଜେତା ଏବଂ ପରାଜିତ ପ୍ରାର୍ଥୀଙ୍କ ଭିତରେ ଯଦି ଆମେ ଡିଫରେନ୍ସଟା ଦେଖିବା, ଆକୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କୁହାଯାଇପାରିବ ନାହିଁ।
ହୁଁ ହୁଁ
ଏବଂ ବିରୋଧୀଙ୍କର ଭୋଟ କମୁଛି, ବହୁତ ଭୋଟ କମିଲା।
ହୁଁ
ତେଣୁ କମିଲା ଭିତରେ ତାକୁ ଯଦି ସାମାନ୍ୟ ଆଶ୍ୱସ୍ତି ଯେଉଁ ମିଳିଛି କଂଗ୍ରେସକୁ, ତାକୁ ଗୋଟେ ବିରାଟ ସଫଳତା ବୋଲି ଆମେ କହିବା ସେଇଟା ମଧ୍ୟ ନୁହେଁ କଥା। କିନ୍ତୁ ଗୋଟେ ଇଣ୍ଡିକେସନ୍, ଖାଲି ମୁଁ ଯେଉଁ କଥା କହୁଥିଲି ଏଇଟା ଗୋଟେ ସଂକେତ ନିଶ୍ଚିତ ଭାବରେ ଯେ କଂଗ୍ରେସ ମହଲରେ କିଛିଟା ଆଶା ସଞ୍ଚାର ହେଇଛି।
ହୁଁ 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 ହୁଁ
ଏଇଟା ଯେଉଁ ନୈରାଶ୍ୟଜନକ ବାତାବରଣ ଗୋଟେ ତିଆରି ହେଇଥିଲା କଂଗ୍ରେସ ଭିତରେ, ଅନ୍ତର୍ଦ୍ୱନ୍ଦ୍ୱ ଏବଂ ନେତୃତ୍ୱର ଗୋଟେ ସଫଳ ଦୃଢ଼ ନେତୃତ୍ୱର ଅଭାବ। ଠିକ୍ ଯେତେବେଳେ ଆପଣ ଦେଖନ୍ତୁ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ହେଇଛି, ବ୍ରଜରାଜନଗର ଚାଲିଥିଲା ବେଳେ ନୂଆ ନେତାଙ୍କର ନାଁ ଘୋଷଣା କରାଗଲା। ତେଣୁ ଇଏ ଗୋଟିଏ ସାମାନ୍ୟ ଆଶ୍ୱସ୍ତି ଆସୁଛି ଯେ ନୂଆ ନେତୃତ୍ୱ ପରିବର୍ତ୍ତନ ହେଲା ପରେ କଂଗ୍ରେସର ସ୍ଥିତିରେ କିଛିଟା ଉନ୍ନତି ପରିଲକ୍ଷିତ ହେଇଛି।
ହୁଁ
କଂଗ୍ରେସର ଯେଉଁ ଥାର୍ଡ଼ ପୋଜିସନ୍ କଂଗ୍ରେସ ପଳାଇଥିଲା, କଂଗ୍ରେସ ବର୍ତ୍ତମାନ ଗୋଟେ ସେକେଣ୍ଡ ପୋଜିସନ୍କୁ ଆସିଲା, ଇଏ ଗୋଟେ ଆଶ୍ୱସ୍ତିର କାରଣ। ଏବଂ ଦ୍ୱିତୀୟ କଥା ହେଲା ଏଇ ଯେଉଁ ନିର୍ବାଚନ ଲଢ଼ିବାର ଶୈଳୀ, ଏ ନିର୍ବାଚନ କଂଗ୍ରେସ ବାଲା କଂଗ୍ରେସ ପକ୍ଷରୁ ଆମେ ମଧ୍ୟ ବ୍ରଜରାଜନଗରରେ ସେଇ କଥା କଂଗ୍ରେସ ନେତାଙ୍କ ଠାରୁ ଶୁଣୁଥିଲୁ ଯେ ଆମ ପାଖରେ ଅର୍ଥ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ନାହିଁ।
ହୁଁ
ମୋ ମନରେ ମଧ୍ୟ ଏଠି ଗୋଟେ ସନ୍ଦେହ ଆସୁଛି ଯେ ଏ ବ୍ରଜରାଜନଗରର ଭୋଟ କଂଗ୍ରେସର ଶ୍ରେୟଟା ସାମଗ୍ରିକ ଭାବରେ କଂଗ୍ରେସକୁ ଯିବ ନା ସେଠିକାର ପ୍ରାର୍ଥୀଙ୍କ ପାଖକୁ ଯିବ? କାରଣ ଯିଏ ପ୍ରାର୍ଥୀ ଥିଲେ ତାଙ୍କର ଗୋଟେ ବଡ଼ ଇନଫ୍ଲୁଏନ୍ସ ମଧ୍ୟ ସେ ନିର୍ବାଚନ ମଣ୍ଡଳୀରେ ରହିଥିଲା ଏବଂ ତାଙ୍କର ଯିଏ ଅତୀତରେ 38,000 ଭୋଟ ପାଇଥିଲେ ଏବଂ ସେଠି ତାଙ୍କର ଗୋଟେ ଦେଖିବ ଅଘରିଆ ସମାଜର ମଧ୍ୟ ଗୋଟେ ଭୋଟ ରହିଛି।
ଆଚ୍ଛା। ହୁଁ
ତେଣୁ ଅନ୍ୟାନ୍ୟ କଥା ବିଭିନ୍ନ ଟ୍ରେଡ୍ ୟୁନିୟନ ଗୁଡ଼ିକ ଅଛି, ଯେଉଁଗୁଡ଼ା ପ୍ରମୁଖ ଟ୍ରେଡ୍ ୟୁନିୟନ, ସେଗୁଡ଼ା ତା ସହିତ ସେ ସମ୍ପୃକ୍ତ ଅଛନ୍ତି।
ହୁଁ ହୁଁ
ତେଣୁ ଏଇ କଥା ଗୁଡ଼ିକ ଇଣ୍ଡିଭିଜୁଆଲି ମଧ୍ୟ ତାଙ୍କୁ କ୍ରେଡ଼ିଟ୍ ଅଧିକା ଦିଆଯାଇପାରିବ ସାମଗ୍ରିକ ଭାବରେ ଦଳ ଅପେକ୍ଷା।
ହୁଁ।
ତେଣୁ ଏଠି କିଶୋର ପଟେଲଙ୍କ ସଫଳତାକୁ ସାମଗ୍ରିକ ଭାବରେ କଂଗ୍ରେସର ସଫଳତା ବୋଲି ମଧ୍ୟ ବର୍ତ୍ତମାନ ଆଜିର ସ୍ଥିତିରେ
ଇଏ ସମସ୍ୟାଟା ତ
ନାଇଁ, ମୁଁ
ନାଇଁ, ମୁଁ କହିସାରେ ଇଏ ଗୋଟିଏ ସାମାନ୍ୟ ଆପଣ ଗୋଟିଏ ବ୍ରଜରାଜନଗର ସଫଳତାକୁ ଏକ ସାମଗ୍ରିକ ସଫଳତା ଭାବରେ କଂଗ୍ରେସ ବିଚାର କରିବା ଉଚିତ ହେବ ନାହିଁ, କାରଣ କଂଗ୍ରେସକୁ ବହୁତ ବାଟ ଆଗକୁ ଆହୁରି ଯିବାକୁ ପଡ଼ିବ।
ବିଜେପି ପାଖରେ ବି ରହିଛି।
କିନ୍ତୁ ଆଶ୍ୱସ୍ତିର କାରଣ ଅଛି କଂଗ୍ରେସ ପାଇଁ ଭାବରେ। ଏବଂ କଂଗ୍ରେସ ପାଇଁ ଇଏ ଗୋଟିଏ ବାଟ ଖୋଲିଗଲା ବୋଲି କୁହାଯିବ ନିଶ୍ଚିତ ଭାବରେ, ଯେ ବର୍ତ୍ତମାନ କଂଗ୍ରେସ ଲଢ଼ିବା ମନୋବୃତ୍ତି କଂଗ୍ରେସ ଭିତରେ ଆସିଛି। ଏବଂ କଂଗ୍ରେସରେ ଆମେ ଯାହା ଦେଖିଲୁ, ଏଥର ଅନେକ ନେତା ସେଠିକି ଯାଇଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ, ସମସ୍ତଙ୍କ ଭିତରେ ଗୋଟେ ଜୋଶ ଥିଲା ଏବଂ କଂଗ୍ରେସ ଗୋଟେ ଲଢ଼ିବା ମନୋବୃତ୍ତି ନେଇ ଏଥର ଲଢ଼ିଥିଲା ସେଠି ନିର୍ବାଚନ ମଣ୍ଡଳୀରେ। ତେଣୁ ଏଇ ଯେଉଁ କଂଗ୍ରେସ ଭିତରେ ଯେଉଁ ଲଢ଼ିବାର ମାନସିକତା ବର୍ତ୍ତମାନ ତିଆରି ହେଇଛି ବ୍ରଜରାଜନଗରରୁ, ତାକୁ ଯଦି ଏମାନେ 147 ନିର୍ବାଚନ ମଣ୍ଡଳୀକୁ ନେଇପାରିବେ, ତାହେଲେ କଂଗ୍ରେସର ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରିବ ସେ କଥା। କାରଣ କଂଗ୍ରେସ ଗୋଟେ ଜାତୀୟ ଦଳ, ଆଜି ଯେ ସଂଖ୍ୟା କମିଯାଇଛି, କାଲି ଯେ ସଂଖ୍ୟା ନ ବଢ଼ିବ ସେ କଥା କୁହାଯାଇପାରିବ ନାହିଁ।
ଆଜ୍ଞା, ପ୍ରଶ୍ନ। ଆଜ୍ଞା, ପ୍ରଶାନ୍ତ ବାବୁ କିଛି କହୁଥିଲେ। ଆଜ୍ଞା।
ହଁ, ମୁଁ ଖାଲି ଏହା କହିବା ପାଇଁ ଚାହୁଁଥିଲି, ପ୍ରସନ୍ନ ଭାଇ ଯାହା କହିଲେ ମୁଁ ତାଙ୍କ ଦ୍ୱାରା ସହମତ। କିନ୍ତୁ ସେଠି ଖାଲି ଯେ କିଶୋର ପଟେଲଙ୍କର ତାଙ୍କର ସେ ଆଗରୁ ସେଥିରୁ ନିର୍ବାଚନ ଜିତିଛନ୍ତି, ତା ଛଡ଼ା ଯେଉଁ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ତାଙ୍କର ସେ ଏରିଆରେ ଗୋଟେ ଦବଦବା ଅଛି। ଏକଥା ବି ସତ ଯେ ସେ ନିଜେ ଅନେକ ଟ୍ରେଡ୍ ୟୁନିୟନ, ଏ ଯେଉଁ ବିସ୍ଥାପିତଙ୍କର ଯେଉଁ ଆସୋସିଏସନ୍, ତା ସହିତ ସେ ତାଙ୍କ ପାଇଁ କାମ କରିଛନ୍ତି ଏବଂ ସରକାରଙ୍କ ପାଖରେ ଦୀର୍ଘ ଦିନ ଧରି ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ଏଠି ବି ଆମେ ବି ମାର୍କ କରିବା କଥା ଯେ ସେଠି ଯେଉଁ ଆମର ଶରତ ପଟ୍ଟନାୟକ ଯେ ବର୍ତ୍ତମାନ ସଭାପତି ଦାୟିତ୍ୱ ନେବା ପାଇଁ ସେଇଠି ଥିଲାବେଳେ, ନିର୍ବାଚନ ପ୍ରଚାର ଭିତରେ ଥିଲାବେଳେ ହିଁ ଯେଉଁ ନାଁ ଘୋଷଣା ହେଲା, ସେ ସେଇଠି ଉପସ୍ଥିତ ଥିଲେ। ସମସ୍ତ ବିଧାୟକ ଆମର ସେଠିକି ଯାଇଛନ୍ତି, ଆମର ସାଂସଦ ସେଠିକି ଯାଇଛନ୍ତି ଏବଂ ପୂର୍ବତନ ପିସି ସଭାପତି ଯାଇଛନ୍ତି। ସମସ୍ତେ ସେଠି ଏକାଠି ହେଇକରି ନିର୍ବାଚନକୁ ଯେମିତି ଫେସ୍ କରିବା କଥା ଫେସ୍ କରିଛନ୍ତି। କିନ୍ତୁ ଏକଥା ମୁଁ ସ୍ୱୀକାର କରିବି ଯେ ଆମକୁ ଯେଉଁ ଯେଉଁ ଜାଗାରେ ଆମର ଭୋଟ ପରସେଣ୍ଟେଜ ବହୁତ କମିଛି, ସେଇ ସେଇ ଜାଗାରେ ଆମକୁ ନିହାତି ଭାବରେ ଅନେକ କାର୍ଯ୍ୟ କରିବାକୁ ବାକି ଅଛି, ଲଢ଼େଇ କରିବାକୁ ବାକି ଅଛି।
ବିଲକୁଲ। ଏବଂ ଆଜ୍ଞା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଯେଉଁ କଥା କହିଲେ କି ଯେଉଁ ଦଳ ଏବଂ କ୍ୟାଣ୍ଡିଡେଟ୍ କିଏ, ପ୍ରାର୍ଥୀ କିଏ, ବିଜେପି ପାଖରେ ବି ଆମେ ସମାନ ସମସ୍ୟା ଦେଖୁଛନ୍ତି। ଯେତେବେଳେ ଗୋଟେ କୌଣସି ଜାଗାରେ ଗୋଟେ ଚେହେରାର ଆବଶ୍ୟକତା ପଡ଼ୁଛି, it is lost, ମାନେ ଜଣାପଡ଼ୁନାହିଁ କି କାହା ଉପରେ ଭରସା କରିବେ। ଯେଉଁମାନଙ୍କ ଉପରେ ଭରସା କରାଯାଉଛି ସେମାନେ କେତେ ଦୂର କାମ କରିଛନ୍ତି, କେତେ ଦୂର ଗ୍ରହଣୀୟ ହେଉଛନ୍ତି। ତେଣୁ ଉଭୟ ବିରୋଧୀ, ଉଭୟ ଦଳଙ୍କୁ, କଂଗ୍ରେସ ହଉ ବା ବିଜେପି କଥା ଆପଣ କୁହନ୍ତୁ, ଏ ଉଭୟଙ୍କୁ ବର୍ତ୍ତମାନ ଟିକେ ଏକଥାକୁ ସ୍ଥିର କରିବା ପାଇଁ ପଡ଼ିବ। ଷ୍ଟ୍ରାଟେଜି ତ କରିବେ, ତା ସହିତ ଟିକେ ନେତା ତିଆରି କରିବେ ଯେଉଁମାନେ କି ଓଡ଼ିଶା।
ନାଇଁ, ମୁଁ ଶୁଣନ୍ତୁ, ମୁଁ କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ରାଧାରାଣୀ ପଣ୍ଡା କିଛି ଭଲ ଖରାପ କ୍ୟାଣ୍ଡିଡେଟ୍ ନୁହନ୍ତି ବା କିଶୋର ପଟେଲ ଖରାପ କ୍ୟାଣ୍ଡିଡେଟ୍ ନୁହନ୍ତି।
ଆଜ୍ଞା।
ତେଣୁ ତାଙ୍କ ପାଖରେ, ବିଜେପି ପାଖରେ କୌଣସି ବିକଳ୍ପ ନଥିଲା ଏବଂ କଂଗ୍ରେସ ପାଖରେ ମଧ୍ୟ କୌଣସି ବିକଳ୍ପ ନଥିଲା। ତେଣୁ ଏମାନେ କ୍ୟାଣ୍ଡିଡେଟ୍ ଯେ ଖରାପ ଥିଲେ ସେ କଥା ନୁହେଁ। ବିଜେପି ରାଧାରାଣୀ ପଣ୍ଡା ତ ସେଠି ବିଧାୟିକା ଥିଲେ, ଜିତିକି ଆସିଥିଲେ। ତେଣୁ ଏଠି ବହୁତ ଦିନ ଧରି ଏଇଟା ହେଉଛି ବାମପନ୍ଥୀ ଦୁର୍ଗ ଥିଲା। ତାପରେ କଂଗ୍ରେସ ତାକୁ ଅକ୍ତିଆର କଲା। କଂଗ୍ରେସର ସେଠି ଗୋଟେ ଦବଦବା ଥିଲା, ବଡ଼ ଦବଦବା ଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ବିଜେପି ତାକୁ ହାତକୁ ନେଇଥିଲା ଏବଂ ଶେଷରେ ବିଜେଡ଼ି ହାତକୁ ଚାଲିଯାଇଥିଲା ସିଟ୍। ବାରମ୍ବାର ସେଠି ମତ ପରିବର୍ତ୍ତନ ଭୋଟରମାନେ କରିଛନ୍ତି। କ୍ୟାଣ୍ଡିଡେଟ୍ କିଛି ମୁଁ କହିବାରେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କିଛି ଭୁଲ ନଥିଲା। କିନ୍ତୁ କଥା ହେଉଛି ବିଜେପିର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ତାର ଗୋଟେ ବଡ଼ ପ୍ରତିଫଳନ। ଯଦି କ୍ୟାଣ୍ଡିଡେଟ୍କୁ ନେଇକି ସହମତି ଥାନ୍ତା, ତାହେଲେ ଆରମ୍ଭରୁ ବିଜେପିକୁ ଏତେ ବଡ଼ ଝଟକା ଫେସ୍ କରିବାକୁ ପଡ଼ିନଥାନ୍ତା। ସେଠି ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍କୁ ନେଇ କିଛିଟା ଅସନ୍ତୋଷ ଥିଲା, କିନ୍ତୁ କଂଗ୍ରେସର କ୍ୟାଣ୍ଡିଡେଟ୍କୁ ନେଇକି ସେଭଳି କିଛି ନଥିଲା। କାରଣ କଂଗ୍ରେସ ପାଇଁ କିଶୋର ପଟେଲ ସେଠି।
ଇଏ ବିଲକୁଲ ଗୋଟେ ଜାଗା ପାଇଁ ପ୍ରଶ୍ନ ମୁଁ ପଚାରୁନଥିଲି କି ଗୋଟେ କେବଳ ଏଇ ବ୍ରଜରାଜନଗର ଉପନିର୍ବାଚନ କଥା ନୁହନ୍ତି। ଆପଣ ଯାହା କହିଲେ କି ଏଠି ଅପସନ୍ସ କମ୍ ରହିଥିଲା ଏବଂ ସେଇମାନଙ୍କ ଉପରେ ଭରସା କରାଯିବା ନିହାତି ଜରୁରୀ ମଧ୍ୟ ରହିଥିଲା, କାହିଁକିନା ଗୋଟେ ଗ୍ରହଣୀୟତା ବି ରହିବା ଦରକାର। କିନ୍ତୁ ଯେତେବେଳେ ସାମଗ୍ରିକ ଭାବରେ ଆମେ କହୁଛନ୍ତି ଏବଂ 24 ପାଇଁ ଯଦି ଆମେ ପ୍ରସ୍ତୁତି କଥା କହିବା, ତାହେଲେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ବିଜେଡ଼ିର ରଣନୀତି ଯେଉଁ ପ୍ରକାର ଚାଲିଛି, ବିଜେଡ଼ି ଯେଭଳି ଭାବରେ ତାର କାୟା ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି ଏବଂ ସେ ମଧ୍ୟ ଅନ୍ୟ ଦଳରୁ ପ୍ରାର୍ଥୀ ନେଉଛି ଏବଂ କ୍ୟାଣ୍ଡିଡେଟ୍ ଯୋଗ୍ୟ ଯେଉଁଠି ଯେଉଁମାନେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନଙ୍କର ବିଜୟ ସମ୍ଭାବନା ଅଛି, ୱିନେବିଲିଟି ଗୋଟେ ବଡ଼ ବଡ଼ ଆସ୍ପେକ୍ଟ ନିଶ୍ଚିତ ଭାବରେ, ଏବଂ ସେଇ ଧାରାରେ ତାକୁ ମ୍ୟାଚ୍ କରିକି କିଭଳି ଭାବରେ କରାଯିବ।
ହଁ, ଆଜ୍ଞା,
ଯଦି ସେମାନେ ବିଜେଡ଼ି ଭାବରେ ସିରିୟସ୍, ବିଜେଡ଼ି ସହିତ ସିରିୟସଲି ଲଢ଼ିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ କ୍ୟାଣ୍ଡିଡେଟ୍, ଯୋଗ୍ୟ କ୍ୟାଣ୍ଡିଡେଟ୍କୁ ଦିଆଯିବ। କେବଳ ଗୋଟେ ଫିଲର ଭାବରେ, ଅନେକ ଜାଗାରେ ଯଦି ଫିଲର ଭାବରେ କାହାକୁ ଛିଡ଼ା କରାଯାଏ, ତାହେଲେ ମୁଁ ଭାବୁଛି ସେଇଟାରେ ଯେଉଁ ଆସିବ ନିଶ୍ଚିତ ଭାବରେ, ନିଶ୍ଚିତ।
ଏକ୍ଜାକ୍ଟଲି, ହଁ, ତା ରିଫ୍ଲେକ୍ସନ ବି ଆସିଯିବ। ଯଦି ସେମିତି ବି ହେଲା, ତାହେଲେ ସେଇଟା ବି ରିଫ୍ଲେକ୍ଟ କରିଯିବ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ସମସ୍ୟା ରହିଥିଲା ବ୍ରଜରାଜନଗରରେ, ଲୋକଙ୍କ ଭିତରେ ଅସନ୍ତୋଷ ରହିଛି ଏବଂ ଆପଣ ଏକଥାକୁ ନିଶ୍ଚୟ ଆକ୍ସେପ୍ଟ କରିବେ, କାହିଁକିନା ଯେଉଁ ବେସିକ୍ କିଛି ସମସ୍ୟା ରହିଛି ଯାହାକୁ ନେଇକି ଲୋକମାନେ ଯେତେବେଳେ ଗଣମାଧ୍ୟମ ପହଞ୍ଚୁଛି ବିଭିନ୍ନ ଜାଗାରେ ଲୋକମାନେ ମୁହଁ ଖୋଲୁଛନ୍ତି। ଆପଣ ମାଇନ୍ସକୁ ନେଇକି କୁହନ୍ତୁ, ପାଣି କଥା କୁହନ୍ତୁ ଏବଂ ଅନେକ ଗୁଡ଼ିଏ ସମସ୍ୟା, ଶିକ୍ଷାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ବି। ବର୍ତ୍ତମାନ ଯେତେବେଳେ ଆପଣମାନଙ୍କ କଥାରେ ଦଳ ହିସାବରେ ଏକଥା କୁହାଯାଏ କି ଯେଉଁଠି ଆପଣଙ୍କର ଜିତ୍, ଆପଣ ଜିତ୍ ହାସଲ କରିଗଲେ, କିନ୍ତୁ ତୁରନ୍ତ କାମ ସେଇଠି ଆରମ୍ଭ କରିଦିଆଯାଏ, ଏଥରକ ବି ସ୍ଥିତି ସେୟା ରହିବ। ବ୍ରଜରାଜନଗରବାସୀ ଯେଉଁ ଭରସା ଆପଣମାନଙ୍କ ଉପରେ କରିଛନ୍ତି, ସମସ୍ୟା ଗୁଡ଼ିକୁ ସମାଧାନ ଆଡ଼କୁ ଆପଣମାନେ ନେବେ, ଇଏ ଅସନ୍ତୋଷ ରହିବ ନାହିଁ।
ନାଇଁ, ମୁଁ ଖାଲି ଗୋଟେ ଲେନିନ ବାବୁ କହିବା ପୂର୍ବରୁ ଗୋଟେ କଥା କହିଦେଉଛି।
ଆଜ୍ଞା ସାର୍, କୁହନ୍ତୁ।
ଏଇଟା ଶାସକ ଦଳ ପାଇଁ ଗୋଟେ ଫିଡ଼ବ୍ୟାକ୍। ନିର୍ବାଚନ ସମୟରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସିଲା, ଆଉ ମଧ୍ୟ ଆଗକୁ ଦେଖନ୍ତୁ, 24ରେ ସାଧାରଣ ନିର୍ବାଚନ ଅଛି, ଯେଉଁ ଯେଉଁ ପ୍ରସଙ୍ଗ ମାନେ ଆଣିଛନ୍ତି, ଭୋଟରମାନେ ଆଣିଛନ୍ତି ବା ବିରୋଧୀ ଦଳମାନେ ଆଣିଛନ୍ତି, ବଢ଼ିଆ ସୁଯୋଗ ରହିଛି ଶାସକ ଦଳ ପାଇଁ ଯେ ତାକୁ ଆଡ୍ରେସ୍ କରିବାର ଯଦି ଗୋଟେ ତ୍ୱରାନ୍ୱିତ ପଦକ୍ଷେପ ନିଆଯିବ, ତାହେଲେ ପୁଣି ସେ ଆସନ ନିଶ୍ଚିତ ଭାବରେ ଶାସକ ଦଳକୁ ପୁଣି ଫାଇଦା ରହିବ ନିଶ୍ଚିତ ଭାବରେ।
ଠିକ୍ ଠିକ୍, ଏକ୍ଜାକ୍ଟଲି।
ଦେଖନ୍ତୁ, ଯେତେବେଳେ ବି ନିର୍ବାଚନ ହୁଏ, ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁଜ ଉଠେ। ଆପଣ ଯାହା କହିଲେ ଯଦି ସାମଗ୍ରିକ ଭାବେ ଆପଣ ଦେଖିବେ, କିଛି ପକେଟ୍ସରେ କିଛି ଇସ୍ୟୁଜ ଯଦି ରହିଥାଏ, ସେ ଇସ୍ୟୁଜକୁ ଯେତିକି ଦୂର ଆପଣଙ୍କର ସମାଧାନ କରିବା ଦିଗରେ ଉଦ୍ୟମ ଦରକାର, ବିଜୁ ଜନତା ଦଳ ସଦାବେଳେ ସେ ଉଦ୍ୟମଟି ଜାରି ରଖିଥାଏ। ମୋର କିନ୍ତୁ କଥା ହେଉଛି ଯେ ଯେତେବେଳେ ଜଣେ ଭୋଟର ଇଭାଲୁଏଟ୍ କରିକିରି ଯେ ଏଇ ଦଳକୁ ମୁଁ ଭୋଟ ଦେବି, ଏଇ ପ୍ରାର୍ଥୀକୁ ମୁଁ ଭୋଟ ଦେବି, ସିଏ ଏ ଲେଭେଲରୁ ଉପରକୁ ଯାଏ, ସିଏ ଦେଖେ ଯେ କେତେ କାମ ହେଇଛି ଏବଂ ଯୋଉ କାମ ହେଇଛି ସେ ତାକୁ ଯେତେବେଳେ ଆପଣ କମ୍ପେୟାର କରିବେ, ପୂର୍ବ କାଳକୁ କମ୍ପେୟାର କଲା ବେଳକୁ ସେ ଡେଭଲପମେଣ୍ଟର ମାପକାଠି କେତେ, ସେ କ୍ଷେତ୍ରରେ ଆପଣ ଦେଖିବେ ପ୍ରତ୍ୟେକ ଇସ୍ୟୁଜରେ ଅନେକ ପରିବର୍ତ୍ତନ ଆସିଛି। The transformation in Brajrajnagar at present is visible. ଆପଣଙ୍କର ଗମନାଗମନ ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, ଅନ୍ୟାନ୍ୟ ସୁବିଧା ସୁଯୋଗ ହଉ, ଏ ସବୁ ଜିନିଷ ଅଛି। ହଁ, କିଛି ଜାଗାରେ ଧର MCL related କୌଣସି ଇସ୍ୟୁ ଧର ରହିଲା, ଆପଣ ମନେ ରଖିଥାନ୍ତୁ, ତାକୁ ମଧ୍ୟ ସମାଧାନ କରିବା ଦିଗରେ ଯୋଉ ଆବଶ୍ୟକତା ଦରକାର, ଧର ଆପଣଙ୍କର ପାଣିର କ୍ୱେଶ୍ଚିନ୍ କେତେବେଳେ ଉଠୁଛି, ତାକୁ ଆଜି ଡେଟ୍ରେ ବି ଫାସିଲିଟେଟ୍ କରାଯାଉଛି।
ରହିଛି। ଠିକ
କିନ୍ତୁ ଯେତେବେଳେ ବର୍ତ୍ତମାନ ନିର୍ବାଚନ ସରିଛି, ଯୋଉଟା ସାମୂହିକ କମିଟମେଣ୍ଟ ସମଗ୍ର ରାଜ୍ୟକୁ, ସେମାନଙ୍କୁ ମଧ୍ୟ 2022 ସୁଦ୍ଧା ଯାହା ପୂର୍ଣ୍ଣ କରିବା ଦରକାର ତାଙ୍କୁ କରାଯିବ, 2023 ସୁଦ୍ଧା ଯୋଉ କମିଟମେଣ୍ଟ ଦିଆଯାଇଛି ତାକୁ କରାଯିବ। ଗୋଟେ ବଡ଼ ଜିନିଷ ଯୋଉଥିପାଇଁ ଲୋକ ଭରସୁଛନ୍ତି ବିଜୁ ଜନତା ଦଳ ଉପରେ ହଉଛି, ମୁଁ ଯୋଉଟା ମୂଳରୁ କହିଥିଲି, ଏଇନେ କହୁଛି, ତାଙ୍କର ଭରସା ନେତୃତ୍ୱ ଉପରେ।
ଠିକ, ଆଜ୍ଞା ଆଜ୍ଞା
ସେମାନେ ବିଶ୍ୱାସ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ବିଶ୍ୱାସ ଯେ ସେ ଯୋଉ ସମସ୍ୟା ହଉନା କାହିଁକି ତାକୁ ସମାଧାନ କରିବା ଦିଗରେ ମାନନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଉଚିତ ପଦକ୍ଷେପ ନେବେ ଏବଂ ଯୋଉ ଲୋକଟିକୁ ସିଏ ବାଛିଲେ ସିଏ ତାଙ୍କ ସାଙ୍ଗରେ ରହିବେ। ଖାଲି ଏତିକି କହିବାର କଥା।
ଆଜ୍ଞା।
ଆଉଥରେ ଆପଣଙ୍କର ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ଆମେ ଧନ୍ୟବାଦ ଦେବୁ ବ୍ରଜରାଜନଗରବାସୀଙ୍କୁ, ଯୋଉମାନେ ତାଙ୍କର ଆକୁଣ୍ଠ ସହଯୋଗ ବିଜୁ ଜନତା ଦଳକୁ ଦେଇଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଏବଂ ଡେଭଲପମେଣ୍ଟ ପ୍ରୋସେସକୁ ଦେଉଛନ୍ତି। ଆମର ଆଶା ଯେ ଆଗାମୀ ଦିନମାନଙ୍କରେ ଆମେ ଯେମିତି ଶାଣିତ କାମ ଏବେ କରୁଛୁ, ଆହୁରି ନିଜକୁ କ'ଣ ଦରକାର, କ'ଣ ଆବଶ୍ୟକତା ଅଛି, ତାକୁ ଆଖିରେ ରଖି ଆଗେଇବୁ।
ମୁଁ ବିଲକୁଲ ଅତି ସଂକ୍ଷେପରେ, ମୁଁ ଅତି ସଂକ୍ଷେପରେ ପ୍ରଶାନ୍ତ ବାବୁ ଆପଣଙ୍କ ପାଖକୁ ଆସିବି, ସମୟ ସରିଲାଣି, କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ। ଆପଣମାନଙ୍କ ପାଇଁ ଆଗକୁ ଏଫର୍ଟସ୍ କ'ଣ ରହିବ, କେମିତି ଆପଣମାନେ ଆଗକୁ ବଢ଼ିବେ ଏବଂ ବିଶେଷ କରିକି ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯଦି ଏଇ ନମ୍ବର 2ରେ ପୋଜିସନ୍ ବଜାୟ ରଖିବା ପାଇଁ ଆପଣଙ୍କୁ ରହୁଛି, ତାହେଲେ ଲୋକଙ୍କ ସମସ୍ୟା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପଡ଼ିବ, ଲୋକଙ୍କ ସାଙ୍ଗରେ କନେକ୍ଟ ହେବା ପାଇଁ ପଡ଼ିବ।
ନାଇଁ, ବିଲକୁଲ ଆମେ ସବୁବେଳେ ନମ୍ବର 2 ହେଇକି ରହିବୁ, ସେ କଥା ଆମେ ଆଗକୁ ତା ବାହାରକୁ ଯିବାକୁ ପଡ଼ିବ।
ଆଜ୍ଞା, 3ରୁ 2କୁ ଆସିଛନ୍ତି, ନିଶ୍ଚିତ ଭାବରେ ଆଗକୁ ତ ବଢ଼ିବେ।
ଆମେ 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 1 ନମ୍ବର ହେବା ପାଇଁ ଚିନ୍ତା କରୁଛୁ।
ଏକ କଥା ଚିନ୍ତା କରୁଛନ୍ତି।
ଆମ ଲଢ଼େଇ ସବୁବେଳେ 1 ନମ୍ବର ଦଳ ସହିତ। 1 ନମ୍ବର ସହିତ ଲଢ଼େଇ କଲେ, କ୍ଲାସ୍ରେ ଯିଏ ଫାଷ୍ଟ ହେଉଛି ତା ସହିତ ଲଢ଼େଇ କଲେ ହିଁ ଆପଣ ଆଗକୁ ଯିବେ।
ସିଓର, ବିଲକୁଲ ବିଲକୁଲ, ମଣିଷ ଆଗକୁ ଗୋଟେ ଟାର୍ଗେଟ ରଖିକି ହିଁ ବଢ଼େ।
ତେଣୁକରି ଆମର ଟାର୍ଗେଟ୍ ରହିବ ଯେ ବର୍ତ୍ତମାନ ଯେ ସରକାରରେ ଅଛନ୍ତି ଯେଉଁ ଦଳ, ତାଙ୍କ ସହିତ ଆମେ ଲଢ଼େଇ କରିବୁ ଏବଂ ଆମେ ଶାସନ ବ୍ୟବସ୍ଥାକୁ ଫେରିବୁ। ତେବେ ରାସ୍ତା ଏତେ ସହଜ ନୁହେଁ, କାହିଁକିନା ଏକଥା ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ଦୀର୍ଘ 22 ବର୍ଷ ଧରି ଆମେ ଯେଉଁ ଭୋଟ ପରସେଣ୍ଟେଜ ଧୀରେ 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 ଆମର କମି ଆସିଛି, ତାକୁ ଆଉ ଥରେ ରିଗେନ୍ କରିବା ରାତାରାତି ଏତେ ସହଜ ନୁହେଁ।
ଠିକ,
ସେଥିପାଇଁ କେବଳ ଆମକୁ ଆମର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ, ତା ସହିତ ଲୋକଙ୍କର ଯେଉଁ ଆସ୍ଥାଭାଜନ ହେବା ପାଇଁ ପ୍ରଥମେ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଲୋକ ଯେଉଁଦିନ ଡିସାଇଡ୍ କରିବେ ଯେ ନାଇଁ, ୟେସ୍, ଏବଂ ସାମ୍ନାରେ ଦେଖାଯାଉଥିବା ଲୋକଙ୍କୁ ହିଁ ଲୋକ ପସନ୍ଦ କରନ୍ତି।
ସେ କନେକ୍ସନ, ବିଲକୁଲ କନେକ୍ସନ ଏଷ୍ଟାବ୍ଲିଶ କରିବା ଆପଣଙ୍କ ପାଇଁ ବହୁତ ଜରୁରୀ।
ଆମକୁ ଦେଖାଯିବୁ ଯେତିକି ବେଳେ, ମୁଁ ତ ଏହା କହିବି ଯେ ଆମେ ଯେତେବେଳେ ଦେଖାଯିବୁ ଲୋକଙ୍କୁ ଲଢ଼େଇ କରିବା, ଲୋକ ଦେଖିବେ ଯେ ହଁ, ଏଇ ଲୋକ ଲଢ଼େଇ କରୁଛି, ୟେସ୍, ସେତିକି ବେଳେ ଲୋକ ପସନ୍ଦ କରିବେ ଏବଂ ଭୋଟ ଆସିବ।
ନାଇଁ, ଯୋଉ ଗୋଟେ ବିଲକୁଲ ନିଷ୍କ୍ରିୟ ଗୋଟେ ଯୋଉ ପ୍ରକାର ଦଳ ହେଇଯାଇଥିଲା ଶ୍ରୀଯୁକ୍ତ ଶତପଥୀ, ତାକୁ ସକ୍ରିୟ ଆପଣମାନେ କରିବା ପାଇଁ ଚେଷ୍ଟା ଆରମ୍ଭ କରିବେ।
ବିଲକୁଲ।
ନୂଆ ପିସି ସଭାପତି ଆସିଛନ୍ତି। ଆଜ୍ଞା
ମୋର ଖାଲି ଗୋଟେ ପଏଣ୍ଟ କହିବାର ଅଛି। ଠିକ୍ ଅଛି, ବର୍ତ୍ତମାନ ନୂଆ ସଭାପତି ଯିଏ ଆସିଲେ କଂଗ୍ରେସର, ସିଏ ମଧ୍ୟ ତାଙ୍କର ପଲିଟିକାଲ ଲାଇନ୍ ଗୋଟେ କ୍ଲିୟର କରିଦେଇଛନ୍ତି ଯେ ଆମର ବିଜେଡି ସହିତ ଲଢ଼େଇ ହେବ। ଇଏ ଗୋଟେ ତାଙ୍କର କଂଗ୍ରେସ ରଣନୀତିର ଗୋଟେ ନୂଆ ଦିଗ ବୋଲି କୁହାଯିବ ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ଦ୍ୱିତୀୟ କଥା, ଆମେ ଯେଉଁ ଗୋଟେ ଭାଇଟାଲ ପଏଣ୍ଟ ଆମେ ଖାଲି ଆଲୋଚନା କରୁଥିଲେ ଏବଂ ଯେଉଁ କଥା ବିଜେଡି ପ୍ରବକ୍ତାଙ୍କୁ କୁହାଗଲା ଯେ ବର୍ତ୍ତମାନ ଇଲେକ୍ସନ ସମୟରେ ଯେଉଁ କଥା ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଗୁଡ଼ିକ ପଦାକୁ ଆଣିଥିଲେ ବା ଶାସକ ଦଳ ଯେଉଁ ପ୍ରସଙ୍ଗର ସମାଧାନ କରିବା କଥା କହୁଛନ୍ତି, ମୁଁ ଭାବୁଛି ଇଲେକ୍ସନ ସରିଗଲା, ଆମେ ନିର୍ବାଚନ ମଣ୍ଡଳୀକୁ ଭୁଲିଯିବା।
ହୁଁ ହୁଁ ହୁଁ
ବିରୋଧୀ ଦଳ ଭାବିଲେ ଆମେ ତ ହାରିଗଲୁ, ଆମର ସରିଗଲା କାମ।
ହୁଁ
କଥା ହେଉଛି ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉଠିଥିଲା, ତାର ଯଦି ସମାଧାନ 2-3 ମାସ ଭିତରେ ଅନ୍ତତଃ ତାର ପ୍ରକ୍ରିୟା ଆରମ୍ଭ ହୁଅନ୍ତା।
ନିହାତି ନିହାତି ଆଜ୍ଞା ସାର୍, ସମୟ ସରୁଛି,
ମୁଁ ଖାଲି ଗୋଟେ କଥା କହୁଛି, ଲଖନପୁର ଯେଉଁ ବ୍ଲକଟି ଅଛି, ଯେଉଁଟା ଛତିଶଗଡ଼ ସଂଲଗ୍ନ ଅଞ୍ଚଳ ଗୁଡ଼ିକ, ସେଠି ଗୋଟେ ଓଡ଼ିଶାରେ ବୋଧେ ଏମିତି ଗାଁ ନାହିଁ ଯେଉଁଠୁ ଗୋଟେ ଗାଁରୁ ବ୍ଲକକୁ ଯିବା ପାଇଁ 60 କିଲୋମିଟର ଯିବାକୁ ପଡ଼େ। ଏଇଟା ଓଡ଼ିଶାରେ କେଉଁଠି ଏ ଡିଷ୍ଟାନ୍ସ? ସେଇଟା ସେଇ ଅଞ୍ଚଳରେ ଅଛି। 60 କିଲୋମିଟର କ୍ରସ୍ କଲେ ସେଠି ବିଡ଼ିଓ ରହୁନାହାନ୍ତି,
ଆମେ ଆଶା କରିବା। ଆଜ୍ଞା ଆଜ୍ଞା,
କିନ୍ତୁ ବଡ କଥା ମନେ ରଖିଥାନ୍ତୁ,
ବିଡ଼ିଓ ରହୁନାହାନ୍ତି।
ବିଲକୁଲ, ସମୟ ସରିଲାଣି,
ଯୋଉ ସମସ୍ୟା
ତେଣୁ ତାକୁ
ମୁଁ ଆଗକୁ ବଢ଼େଇ ପାରିବିନି।
70 ବର୍ଷ ହେଲାଣି ସରି
ନାଇଁ, ତାକୁ ଅନ୍ତତଃ
ନାଇଁ ନାଇଁ, ଦେଖନ୍ତୁ,
ନଥିଲା, ବିସ୍ଥାପିତଙ୍କର ସମସ୍ୟା,
ଇମିଡିଏଟ୍ ନାଇଁ,
ସ୍ୱାଭାବିକ କଥା, ଲୋକ କିଛି
ତାକୁ ଆମେ ସାରୁଛୁ।
ମୁଁ ବ୍ରଜରାଜନଗରବାସୀଙ୍କ ତରଫରୁ ଆମେ ଚାହୁଁଛୁ ଯେ ତାର ଇମିଡିଏଟ୍ ସମାଧାନ କରି ସେଇ ବ୍ଲକଟାକୁ ଦୁଇ ଭାଗ କରାଯାଉ ଏବଂ ପଲ୍ୟୁସନ ସମସ୍ୟା ଗୋଟେ ବଡ଼ ସମସ୍ୟା, ତାର ସମାଧାନ ହଉ, ତେଣୁ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହଉ, ତାହେଲେ ଯାଇକି ଉପନିର୍ବାଚନରେ କିଏ ଜିତିଲା କିଏ ହାରିଲା ସେଇଟା ଗୋଟେ ବଡ଼ କଥା ନୁହେଁ।
ନାଇଁ ନାଇଁ ସାରୁଛନ୍ତି। ଆଜ୍ଞା ବିଲକୁଲ, ପ୍ରସନ୍ନ ବାବୁ ଗ୍ରାଉଣ୍ଡରେ ବି ବୁଲିକି ଆସିଛନ୍ତି ଏବଂ ଜାଣିଛନ୍ତି ସମସ୍ୟା ରହିଛି। ଆଜ୍ଞା, ତାର ରିଫ୍ଲେକ୍ସନ ଟିକେ ଜଲ୍ଦି ଦିଶିଲେ ଲୋକଙ୍କ ଭିତରେ ସେ ଆଶାଟା, ହଁ ଆଜ୍ଞା, ବିଶ୍ୱାସ ବଜାୟ ରଖିବା ଜରୁରୀ
ଯଦି ଲୋକଙ୍କର ସମସ୍ୟାର ସମାଧାନ ହେଇପାରିଲା, ସେଇଟା ହେଉଛି ସବୁଠୁ ବଡ଼ କଥା।
ସାର୍, ବିଶ୍ୱାସ ବଜାୟ ରଖିବା ବହୁତ ଜରୁରୀ ପ୍ରତ୍ୟେକ ଦଳ ପାଇଁ, ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ।
ଲୋକଙ୍କ ସହିତ ଯଦି ନେତା ହେବା ପାଇଁ ଆସିଛନ୍ତି ବା ଲୋକମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଲୋକଙ୍କର ସମସ୍ୟା ବି ବୁଝିବା ଦରକାର। ଆମେ ଆଶା କରିବା ନାଇଁ
ଆଜି ଇଲେକ୍ସନ ସରିଗଲା, ରେଜଲ୍ଟ ବାହାରିଗଲା, ସମସ୍ତେ ଭୁଲିଯିବେ,
ନା, କିନ୍ତୁ
ନାଇଁ ନାଇଁ
ଅନ୍ତତଃ ଏଇ କଥାର ସମାଧାନ ହେବ।
ଆପଣ ଆମର ଷ୍ଟ୍ରକ୍ଚର ଦେଖିଛନ୍ତି, ଆମେ ଥାଉ ଅଛୁ, ସେଇଥିପାଇଁ ଲୋକ ଆମକୁ ବାଛନ୍ତି।
ନାଇଁ, ବିଲକୁଲ ସାର୍, ଏଥିରେ କୌଣସି ସନ୍ଦେହ ନାହିଁ। ମୋ ପାଖରେ ସମୟ ବହୁତ କମ୍ ରହୁଛି, ମୁଁ କ୍ଷମା ଚାହିଁବି, ଆପଣମାନଙ୍କୁ ସମୟ ଦେଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନା ଆମ ସହିତ କରିଥିବାରୁ। ଆମ ସହିତ ରହିଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମ ସହିତ ବିଜେଡି ମୁଖପାତ୍ର ରହିଥିଲେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଆମ ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ ଆସିସାରିଛି। ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି 60,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗେଇଛନ୍ତି, ଯାହା ଆମ ପାଖରେ ସୂଚନା ରହିଥିଲା 65,791 ଖଣ୍ଡ ଭୋଟ ଅଳକା ମହାନ୍ତିଙ୍କ ଖାତାକୁ ଯାଇଛି। ତେଣୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ବି ଆମେ ଏଇ ନୋଟ୍ ସହିତ ଏଠି ଶେଷ କରୁଛୁ କି ଆଗକୁ ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ ଚେଞ୍ଜେସ୍ ଆସିଛି, ଯେଉଁ ପ୍ରକାର ଓଭରଟେକ୍ କରିଛି ବିଜେପିକୁ ବା ଦ୍ୱିତୀୟ ସ୍ଥାନ ବ୍ରଜରାଜନଗର ଉପନିର୍ବାଚନରେ ନିଜର ବଜାୟ ରଖିଛି, ଆଗକୁ ନିଅନ୍ତୁ, ଲୋକଙ୍କ ପାଇଁ କାମ କରାଯାଉ ଏବଂ ଲୋକଙ୍କ ଯେତିକି ବିଶ୍ୱାସ ସହିତ ଭୋଟ ଦେଇଛନ୍ତି ସେ ଅନୁସାରେ ତାଙ୍କୁ ରେଜଲ୍ଟ ବା ଫଳାଫଳ ମଧ୍ୟ ମିଳୁ।